ଓଡ଼ିଆ ଟିକେ ପଢିବା, କଣ ଲେଖା ଅଛି। 3:16।
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମମାନଙ୍କ ଠାରେ ବାସ କରୁ।
ହଁ, ପ୍ରଚୁର ଭାବେ ତୁମମାନଙ୍କ ବାସ କରୁ।
ଠାରେ ବାସ କରୁ। ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
बस। बस। हिंदी में इधर एक लिखा है और इंग्लिश में भी लिखा है ऐसा, क्योंकि वचन को अपने हृदय में अधिकाई से बसने दो, ऐसा लिखा है हिंदी में। हृदय वचन को, ପ୍ରଭୁଙ୍କର ବାକ୍ୟକୁ ନିଜ ହୃଦୟରେ ଅଧିକ ବସିବା ପାଇଁ ଦେବା। ଆମ ହୃଦୟରେ ଆମେ କାହାକୁ ବସିବା ପାଇଁ ଦଉଛୁ? ହୃଦୟ କେତେ ବଡ ଆମର? ଏ ମୁଠି ଯେତେ ବଡ, ସେତିକି ବଡ ଆମର ହୃଦୟ। ଏ ହୃଦୟରେ ଆମେ ବହୁତ ଲୋକଙ୍କୁ ବସଉଛୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମେ ବସେଇ ପାରୁନୁ। ମୋଟା ଲୋକକୁ ବି ବସଉଛୁ, ପତଳା ଲୋକକୁ ବି ବସଉଛୁ, ସବୁ ଲୋକକୁ ବସଉଛୁ ଆମେ, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଆମେ ବସେଇ ପାରୁନୁ। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଯେ ଅଧିକାଇ ସେ परमेश्वर का वचन को ନିଜ ହୃଦୟରେ ଆମେ ରଖିବାର ଅଛି, ତେବେ ପରମେଶ୍ୱର ଆମମାନଙ୍କ ଜୀବନରେ କାର୍ଯ୍ୟ କରିବେ। ହାଲେଲୁୟା। କାଲି ଆମେ କଣ ଖାଇଲୁ ଆମକୁ ମନେ ଅଛି, କାଲି ଆମେ କୋଉ କଲର ଶାଢୀ ପିନ୍ଧିଥିଲୁ ମନେ ଅଛି, କାଲି ଆମେ କାହା ପାଖରେ ବସିଥିଲୁ ମନେ ଅଛି, ସବୁ ଜିନିଷ ମନେ ଅଛି, କିନ୍ତୁ ବାକ୍ୟ କାଲି କଣ ଆମେ କହିଥିଲୁ ଆମକୁ ମନେ ନାହିଁ। ଦିଦି, ଭୁଲିଗଲି କାଲିର କଥା ପରା। 10 ବର୍ଷ ପୂର୍ବରୁ ଯଦି ତମକୁ କିଏ ଗାଳି କରିଥିବେ, ସେଟା ମନେ ଅଛି। ମତେ ସେ ଜାଗାରେ ଠିଆ ହେଇକରି ମତେ ସେ ଜାଗାରେ ମତେ ଏଇ ୱାର୍ଡ କହିଲା ବି ମନେ ଅଛି, ମତେ ସେ ଏମିତି କହିଥିଲା, ମତେ ସେ ସେମିତି କହିଥିଲା, ସବୁ ମନେ ରହୁଛି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମକୁ ମନେ ରହୁନାହିଁ। ତ ଟିକେ ଗଡ଼ବଡ଼ି ଅଛି। ଯଦି ବାକ୍ୟ ମନେ ରହୁନାହିଁ, ଟିକେ ଗଡ଼ବଡ଼ି। ଆମେ ଭାବୁଛୁ ନାଇଁ, ଆମ ପାଖରେ ମେମୋରି ପାୱାର ନାହିଁ, ଆମ ପାଖରେ ସ୍ମରଣ ଶକ୍ତି ନାହିଁ, ତ ଆମେ ମନେ ରଖିପାରୁନୁ। 10 ବର୍ଷ ପୂର୍ବ କଥା ତମକୁ ମନେ ପଡୁଛି କି ମତେ ସେ ଝଗଡ଼ା କରିଥିଲା, ମତେ ସେ ଗାଳି କରିଥିଲା, ମୋର ଏମିତି ହେଇଥିଲା, ସେମିତି ହେଇଥିଲା, ସବୁ ଜିନିଷ ମନେ ଅଛି, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମ ଭିତରକୁ ଯାଉନି। ପ୍ରଭୁଙ୍କର ବାକ୍ୟ ଆମ ହୃଦୟରେ ଆମେ ରଖୁନୁ, ଆମେ ଇଚ୍ଛା ହିଁ କରୁନୁ। ଆମେ ଇଚ୍ଛା କଲେ ସବୁ କିଛି ହବ। ଆଜି ଆମେ ଟିକେ ଶିଖିବା, ଆଉ ଗୋଟେ ଟପିକ ଉପରେ ଆମେ ଶିଖିବା। କାଲି ଆମେ ଶିଖୁଥିଲୁ କି ଆମେ ପବିତ୍ର ଆତ୍ମା ଯେମିତି ସହାୟକ, ଆମେ ବି ପ୍ରଭୁଙ୍କର ଲୋକଙ୍କ ସାଙ୍ଗରେ ଆମେ ସହାୟକ ବନିବା, ତାଙ୍କୁ ପ୍ରତ୍ୟେକ ଜିନିଷରେ ଆମେ ସାହାଯ୍ୟ କରିବା। ମୁଁ ଟିକେ ରିପିଟ୍ କରିବା ପାଇଁ ଚାହୁଁଛି। ସେକେଣ୍ଡରେ ଆମେ ଦେଖିଲୁ ଆମେ ଅଧୀନତାରେ ରହିବାର ଅଛି। ପ୍ରତ୍ୟେକ ପ୍ରଭୁଙ୍କର ଲୋକଙ୍କ ସାଙ୍ଗରେ, ବିଶ୍ୱାସୀମାନଙ୍କ ସାଙ୍ଗରେ ଆମେ ଅଧୀନତା ରହିବାର ଅଛି। ଥର୍ଡରେ ଆମେ ଦେଖିଥିଲୁ ଆଦର କରିବାର ଅଛି, ରେସ୍ପେକ୍ଟ କରିବାର ଅଛି ସ୍ୱାମୀକୁ, ସ୍ତ୍ରୀକୁ, ପିଲା ଛୁଆଙ୍କୁ, ପରିବାରକୁ, କଲିସିଆକୁ, ପାଷ୍ଟରମାନଙ୍କୁ ଆମେ ଆଦର କରିବାର ଅଛି ଆଉ ତାଙ୍କର ରେସ୍ପେକ୍ଟ ବି କରିବାର ଅଛି। ଲାଷ୍ଟ ଆମେ ଦେଖିଲୁ ଆମର ଚରିତ୍ରକୁ ଆମେ ପବିତ୍ର କରିବାର ଅଛି। ତ ଆଜି ଆମେ ଆଉ ଟିକେ ଶିଖିବା। ଆମ ସମସ୍ତଙ୍କୁ ଆଶୀର୍ବାଦ ଦରକାର, ସମସ୍ତଙ୍କୁ ଆଶୀର୍ବାଦ ଦରକାର। କାହାକୁ ଆଶୀର୍ବାଦ ଦରକାର ନାହିଁ? ସମସ୍ତଙ୍କୁ ଆଶୀର୍ବାଦ ଦରକାର। ତ ଆଶୀର୍ବାଦ ଦରକାର ଯଦି, ଚମତ୍କାର ଦରକାର ଯଦି, ଆମେ ଚମତ୍କାର ପାଇବା ପାଇଁ କଣ କରିବା? ଆମେ ଟିକେ କିଛି ଦେଖିବା, କିଛି ଚାବି ଦେଖିବା। ଚାବି, ଘରର ଏ ଯୋଉ ଗେଟର ଚାବି, ଯୋଉ ତାଲା ପଡୁଛି, ସେ ଚାବିକୁ ମୁଁ ମୋର ରୁମର ଲକ୍ ଖୋଲି ପାରିବି? ଖୋଲି ପାରିବି। ଯୋଉ ରୁମର ଚାବି ସେଇ ରୁମ ଆମେ ଖୋଲି ପାରିବା, ସେ ଚାବି ୟୁଜ କରିପାରିବା। ତ ଆମେ ଆଜି କିଛି ଚାବି ଦେଖିବା, କଣ କଲେ ଆମ ଜୀବନରେ ଚମତ୍କାର ସବୁ ହୁଏ। ଆମେ ଚମତ୍କାର ହେଲେ ଆମେ ଭାବୁଛୁ କି ଓ କିଛି ଗୋଟେ ପାଷ୍ଟରକୁ, କିଛି ତା ପାଖରେ ବହୁତ ପାୱାର ଥିବ, ତା ପାଖରେ ପଳେଇବା ଆମେ। କୌଣସି ଏମିତି ପାଷ୍ଟର ପାଖରେ ଯାଉନି, ମୋ ପାଖରେ ବି ଆସିବନି। କିନ୍ତୁ କାହା ପାଖରେ ଯିବାର ଅଛି? ପ୍ରଭୁଙ୍କ ପାଖରେ। ଆମମାନଙ୍କୁ ପରମେଶ୍ୱର ରଖିଛନ୍ତି, ଆମେ ରାସ୍ତା କଢଉଛୁ, ଆମେ ତାଙ୍କୁ ଶିକ୍ଷା ଦଉଛୁ, କିନ୍ତୁ ଚମତ୍କାର କେବଳ ପରମେଶ୍ୱର କରିବେ। ଆଉ ଚମତ୍କାର କଣ କଲେ ଚମତ୍କାର ଆମ ଜୀବନରେ ହଉଛି, ଆମେ ଟିକେ ଦେଖିବା। ଆମେ ଗୋଟେ ବାକ୍ୟ ମୋ ସାଙ୍ଗେ ମତେ ଟିକେ ହେଲ୍ପ କରିବେ, ମୁଁ ଯୋଉ ଯୋଉ ବାକ୍ୟ କହିବି। ଏବ୍ରୀ ଚାପ୍ଟର 11 and 6 ପଢିବା। 11ର 6।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, ଅନହୋନା ହେ, ଅସମ୍ଭବ ଅଛି।
ସନ୍ତୋଷ ପାତ୍ର ହେଇପାରିବୁ ନାହିଁ। ତ ଆମେ କଣ ଏଠି ଦେଖୁଛୁ? ଆମେ କଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ଆମେ ଆଉ ଗୋଟେ ବାକ୍ୟ ପଢିବା ଟିକେ, ଏବ୍ରୀ ଚାପ୍ଟର 11, 12 to 14 ପଢିବା।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯୋଉ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର।
ହାଲେଲୁୟା। କାଲି ଆମେ ବାକ୍ୟ ଶୁଣୁଥିଲୁ, ପୁଣି ବାକ୍ୟ କହୁଥିଲେ କାଲି, मेल मिलाप करना है। ଆମ ସମସ୍ତଙ୍କ ସାଙ୍ଗରେ ଆମେ ମେଲ ମିଲାପ କରିବୁ। ତା ପର ଲାଇନ ମତେ ବହୁତ ବଢିଆ ଲାଗେ କି ଆମେ ପବିତ୍ର ହେଲେ ଆମେ ପ୍ରଭୁଙ୍କୁ ଖୋଜି ପାରିବୁ, ଦେଖିପାରିବୁ। ଆଉ ଯଦି ପବିତ୍ର ନାହିଁ, ଆମେ ତାହାଙ୍କୁ ଦର୍ଶନ ଆମେ କରିପାରିବୁ ନାହିଁ। କଦାପି लिखा है हिंदी में, कदापि नहीं देखेगा। କଦାପି ଆମେ ଓଡ଼ିଆରେ ବି କହୁଛୁ ନା, କଦାପି ମୁଁ ତା ସାଙ୍ଗରେ କଥା ହେବି ନାହିଁ। ତ ପ୍ରଭୁଙ୍କର ବାକ୍ୟକୁ ଯଦି ପବିତ୍ରତା ଆମ ପାଖରେ ଅଛି, ତେବେ ପରମେଶ୍ୱର କଣ କରିବେ? ପବିତ୍ରତା ଜୀବନକୁ ଦେଖିକରି ଆମେ ପ୍ରଭୁଙ୍କୁ ପାଖରେ ଆସିଲେ ପ୍ରଭୁ ଆମମାନଙ୍କୁ ଦେଖା ବି କରିବେ। କେତେ ଜଣ ଭାବିବେ କି ହଁ, ପ୍ରଭୁ ତ ପାପୀ ମାନଙ୍କ ପାଇଁ ହିଁ ଆସିଛନ୍ତି। ସତ କଥା ଏଇଟା। କିନ୍ତୁ ପ୍ରଭୁ କହିଲେ କି ପାପରେ ପଡିକରି, ପାପରେ ରହିକରି ହିଁ ତମେ ମତେ ଡାକ ପାଇଁ କହିଲେ କି ନାଇଁ। ପ୍ରଭୁ କହିଲେ ଅନ୍ଧକାରରୁ ସେ କଣ କଲେ? ଆମମାନଙ୍କୁ ଉଠାଇକରି ଆଣି ଆଲୁଅରେ, ଜ୍ୟୋତିରେ ରଖିଲେ। ହାଲେଲୁୟା। ତ ଆମେ ପ୍ରଭୁଙ୍କର ବାକ୍ୟ ଯେତେବେଳେ ଶୁଣୁଛୁ, ଆମେ ପବିତ୍ର ଜୀବନ ଆମେ ବିତେଇବାର ଅଛି। କେମିତି ପବିତ୍ର ଜୀବନ ବିତେଇବା? କିଭଳି ଆମେ ପବିତ୍ର ଜୀବନ, କଣ କଲେ ପବିତ୍ର ଜୀବନ ଆମର ଆମେ ପାଳିବା, ଆମେ କରିପାରିବା? ଆମେ ଯଦି ବାକ୍ୟ ପଢୁଛୁ, ତେବେ ଆମେ ପବିତ୍ର ଜୀବନ ଆମେ କରିପାରିବା। ଯେତେ ବାକ୍ୟ ଆମେ ଶୁଣୁଛୁ, ଯେତେ ବାକ୍ୟ ଆମେ ପଢୁଛୁ, ଯେତେ ବାକ୍ୟ ଆମ ଭିତରକୁ ଯାଉଛି, ସେତେ ଆମେ ପବିତ୍ରତାରେ ଆମେ ଜିଇପାରିବା। ଆମେ ଯଦି ବାକ୍ୟ ଠାରୁ ଦୂରରେ ରହିବା, ତେବେ ଆମେ ପବିତ୍ର ଜୀବନ ଆମର ରହିବ ନାହିଁ। ଆମେ ଗୋଟେ ଯଦି ଚିନ୍ତା କରିବା, ଗୋଟେ ବହୁତ ଗନ୍ଦା ବାଲା ଗୋଟେ ବୋଟଲ ଯଦି ଅସନା ହେଇଥିବ, ତା ଭିତରେ କିଛି ଗୋଳିଆ ପାଣି ଥିବ, ଆମେ ଯେତେ ଭଲ ପାଣି ଆମେ ଯଦି ପକେଇବା, ବାର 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 ଗଲା ପରେ ସେ ସବୁ ଅସନା ପାଣି କଣ ହବ? ବାହାରକୁ ପଳେଇ ଆସିବ। ତାପରେ ଭଲ ପାଣି ସଫା ହୁଏ। ସେହିପରି ଆମ ଜୀବନରେ ଯଦି କିଛି ଗନ୍ଦଗି, କିଛି ପାପ ଅଛି, ଯେତେ ବାକ୍ୟ ଆମ ଭିତରକୁ ଯିବ, ଯେତେ ବାକ୍ୟ ଆମେ ଶୁଣିବା, ଯେତେ ବାକ୍ୟ ଆମେ ପଢିବା, ତେବେ ସବୁ ଗନ୍ଦଗି ଆମ ଠାରୁ ଦୂର ଯିବ। କାହିଁକି ବାକ୍ୟ କହୁଛି, ସେ ପ୍ରଭୁଙ୍କର ବଚନ ହଉଛି ଗୋଟେ ମିରର, ଦର୍ପଣ। ଆମେ ଦର୍ପଣରେ ଦେଖିଲେ ଆମେ କହିବୁ କି ମୋର ଗାଲରେ କୋଉଠି କଳା ଚିହ୍ନ, କୋଉଠି କଳା ଯାଇ, କୋଉଠି ବ୍ରଣ, କୋଉଠି କଣ ହେଇଛି, ସବୁ ଜଣା ପଡୁଛି। ତ ବାକ୍ୟ ଯେତେବେଳେ ଆମେ ପଢିବା, ତେବେ ଆମେ ଜାଣିପାରିବୁ କି ମୋ ପାଖରେ କଣ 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 ପାପ ଅଛି, କଣ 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 କମିଆ ଅଛି। ତେବେ ପ୍ରଭୁ ଆମମାନଙ୍କୁ ସେ ସବୁ ଶିଖେଇବେ ଆଉ ଆମେ ପବିତ୍ର ଜୀବନ ଆମେ ବିତେଇ ପାରିବା। ଆଉ ପବିତ୍ର ଜୀବନ ଯଦି ଆମ ପାଖରେ ନଥିବ, ତେବେ ପ୍ରଭୁଙ୍କର ରାଜ୍ୟ ଆଉ ପ୍ରଭୁଙ୍କର କାର୍ଯ୍ୟ ପାଇଁ ଆମେ ସକ୍ସେସ୍ ବି ହେଇପାରିବା ନାହିଁ। କାହିଁକି ପ୍ରଭୁଙ୍କର ବାକ୍ୟ କହୁଛି, ଆମେ ପଢିବା ଟିକେ ପହିଲା ପତ୍ରସ 1ର 15 ଆଉ 16 ଟିକେ ପଢିବା।
ମାତ୍ର ତୁମମାନଙ୍କର ଆହ୍ୱାନକର୍ତ୍ତା
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ
ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ।
ହାଲେଲୁୟା। ପ୍ରଭୁ କହିଲେ କି ତମେ ପବିତ୍ର ବନ, ତୁମ ପବିତ୍ର ବନ। ପ୍ରଭୁ ଗୋଟେ ଆଜ୍ଞା ଦେଲେ ପବିତ୍ର ହେବା ପାଇଁ। ତ ଆମେ ପବିତ୍ର ହେବା ପାଇଁ ଆମେ ଆସୁଛୁ ଆରାଧନା କରିବା ପାଇଁ, ଆମେ ଆସୁଛୁ ପ୍ରଭୁଙ୍କର ଉପସ୍ଥିତିରେ ବସିବା ପାଇଁ, କିନ୍ତୁ ପବିତ୍ର ଜୀବନ ଆମେ ଜିଇ ପାରୁନୁ। ପବିତ୍ର ଜୀବନ ଜିଇବାଟାକୁ ଆମକୁ ବଡ କଷ୍ଟ ହଉଛି। ପ୍ରତିଦିନ ଆମକୁ ଏଇଟା ଗୋଟେ ପ୍ରାକ୍ଟିସ କରିବାର ଅଛି। ପ୍ରତିଦିନ ଆମେ ୟା ସାଙ୍ଗରେ ଆମେ ଗୋଟେ ଫାଇଟ୍ କରିବାର ଅଛି। କେହି ପବିତ୍ର ନୁହନ୍ତି, କିନ୍ତୁ ଆମେ ପ୍ରତିଦିନ ପ୍ରଭୁଙ୍କର ଉପସ୍ଥିତିରେ ଆସିକରି ଏ ଜିନିଷ ପାଇଁ ଆମେ ପ୍ରାର୍ଥନା କରିବାର ଅଛି, ପ୍ରଭୁ, ମୋ ଜୀବନରେ କିଛି ବି ଯଦି ତୋ ଦୃଷ୍ଟିରେ ଯଦି କିଛି ଖରାପ ଅଛି, ସେ ଜିନିଷକୁ ହଟେଇବା ପାଇଁ। ତେବେ ପରମେଶ୍ୱର ବି ଆମମାନଙ୍କର ପ୍ରାର୍ଥନା ଗ୍ରହଣ କରିବା, ଶୁଣିବା ପରମେଶ୍ୱର। वो जीवित सामर्थ्य परमेश्वर है, वो हमारी प्रार्थना को सुनने वाला यहोवा है। ତ ଆମମାନଙ୍କର ପ୍ରାର୍ଥନାକୁ ସେ ଶୁଣନ୍ତି, ଆମମାନଙ୍କର ପ୍ରାର୍ଥନାକୁ ସେ ଉତ୍ତର ଦେବା ପରମେଶ୍ୱର।
ଯେତେବେଳେ ଆମେ ଆମର ମନକୁ, ଆମର ହୃଦୟକୁ ପ୍ରଭୁଙ୍କର ଉପସ୍ଥିତିରେ, ତାଙ୍କର ସିଂହାସନ ସାମ୍ନାରେ ଯଦି ଆମେ ରଖୁଛୁ, ତେବେ ପରମେଶ୍ୱର ଆମର ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଶବ୍ଦକୁ ସେ ଶୁଣିବା ପରମେଶ୍ୱର और वो उत्तर भी देने वाला यहोवा है। वो କେବଳ ଖାଲି ଶୁଣିବା ପରମେଶ୍ୱର, ସେ ଉତ୍ତର ବି ଦେବା ପରମେଶ୍ୱର। ହାଲେଲୁୟା। ତାପରେ ଆମେ ପ୍ରାର୍ଥନା ବି ପ୍ରଭୁଙ୍କ ପାଖରେ କରିବାର ଅଛି ଆଉ ପ୍ରଭୁଙ୍କ ସାଙ୍ଗରେ ଗୋଟେ ଭଲ ରିସ୍ତା ବି ରଖିବାର ଅଛି। ତେବେ ଆମେ ପବିତ୍ର ଜୀବନ ଯିବା। ଆମେ ସମସ୍ତଙ୍କ ସାଙ୍ଗରେ ରିସ୍ତା ବନଉଛୁ। ଓହୋ, ତା ସାଙ୍ଗରେ ଯଦି ଆମେ ଭଲ କଥାବାର୍ତ୍ତା ହବନି, ଆମର ରିସ୍ତା ଖରାପ ହେଇଯିବ, ଆମର ରିଲେସନ ଖରାପ ହେଇଯିବ, ଆମର ସମ୍ବନ୍ଧ ଖରାପ ହେଇଯିବ। ଆମେ ଏସବୁ ଚିନ୍ତା କରୁ, କିନ୍ତୁ ଆମେ ପ୍ରଭୁଙ୍କ ସାଙ୍ଗରେ ଆମର ରିସ୍ତା ଖରାପ ହେଇଯାଉଛି, ସେଟା ଆମେ ଜାଣିପାରୁନୁ। ମୁଁ ମୋ ଚର୍ଚ୍ଚରେ ସବୁବେଳେ ୟୁଥ ମାନଙ୍କୁ ଶିଖାଏ, ଆମର କାନକୁ ପବିତ୍ର କରିବାର ଅଛି, ଆମର ନାକକୁ ବି ପବିତ୍ର କରିବାର ଅଛି, ଆମର ଆଖିକୁ ପବିତ୍ର କରିବାର ଅଛି, ଆମର ପାଟିକୁ ପବିତ୍ର କରିବାର ଅଛି, ଆମର ହାତକୁ ପବିତ୍ର କରିବାର ଅଛି, ଆମର ଗୋଡ଼କୁ ପବିତ୍ର କରିବାର ଅଛି, ଇଭେନ ଆମର ସୋଚ और ଆମର ହୃଦୟକୁ ବି ଆମେ ପବିତ୍ର କରିବାର ଅଛି। କେମିତି ଆମେ ହାତକୁ ପବିତ୍ର କରିବା? କାହାକୁ ମାରିବା ନାହିଁ, କାହାକୁ ପିଟିବା ନାହିଁ, କାହାକୁ କିଛି କରିବା ନାହିଁ। କିନ୍ତୁ ଆମେ କଣ କରୁ? ଏତେ ବଡ ବଡ ମୋବାଇଲ ଯାକ ଧରିକରି ଆମେ ରାତି ସାରା ଗୋଡ ଉପରେ ଗୋଡ କରି ଟିଙ୍ଗ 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 ଟିଙ୍ଗ, ଅଙ୍ଗୁଳି ବେଶୀ ଚାଲେ ଏଇଟା। ଏଇ ସମସ୍ତଙ୍କ ଘରେ ପୁଅ ଝିଅ ଥିବେ, ସମସ୍ତଙ୍କୁ ଦେଖିଦେବେ, ହାତ ଦ୍ୱାରା କଣ କରୁଛନ୍ତି? ଅପବିତ୍ର କରୁଛନ୍ତି। ଆଖି ଦ୍ୱାରା ବି ପବିତ୍ର ହଉନାହାନ୍ତି ସେମାନେ। ପାଟି ଦ୍ୱାରା ତ ଆମେ କେହି ବି ପବିତ୍ର ହେଇପାରୁନୁ। କାହାକୁ କଣ ବି କହି ପକଉଛୁ, ଯାହା ମନରେ ଆସୁଛି। କାଲି ଆମେ ଶୁଣିଥିଲୁ ଯେ ଦି ଭଉଣୀ ଝଗଡ଼ା ହେଲା ପରେ କହିଲେ, ରହ ରହ, ମୁଁ ପ୍ରାର୍ଥନା ପାଣି ପିଇକରି ଆସି ମୁଁ ଝଗଡ଼ା କରିବି, ମୋର ପାଟିରେ କଣ ଆସିବ? ଆଶିଷ ଆସିଯିବ ପୁରା। ପ୍ରାର୍ଥନା ପାଣି ପିଇଲେ, ପ୍ରାର୍ଥନା ପାଣି ପିଇକରି ସେ ଝଗଡ଼ା କରିବା ପାଇଁ ଆସିଲେ। ଏଇପଟ ସାଇଡର ଲୋକମାନେ। ଗୋଟେ ଗାଁକୁ ଯାଇଥିଲି, ସେ ଗାଁରେ ମୁଁ ସେମିତି ଦେଖିଲି, ପାଖାପାଖି ଯୋଉଠି ମୁଁ ଯାଇଥିଲି। ତ ଆମେ ପବିତ୍ର ହେବା ବହୁତ ଜରୁରୀ। ଆମେ ପ୍ରାର୍ଥନା କରୁଛୁ, ଆମେ ପ୍ରଭୁଙ୍କ ସାଙ୍ଗରେ ଗୋଟେ ଭଲ ରିସ୍ତା ରଖିକରି ଆମେ ପ୍ରଭୁଙ୍କ ଉପସ୍ଥିତିରେ, ତାଙ୍କ ନଜରରେ ଆମେ ପବିତ୍ରତା କରିବା। ଆଉ ଗୋଟେ, ଆମେ କିଭଳି ପବିତ୍ରତା ହେବା? ଆମେ ବିଶ୍ୱାସୀ ମାନଙ୍କ ସାଙ୍ଗରେ ଆମେ ଭଲ ସମ୍ବନ୍ଧ ରଖିବା, ପ୍ରେମର, ଦୟାର, କରୁଣାର ବ୍ୟବହାର ଦେଖିବାର ଅଛି। ଆମେ କଇ ବାର ଆମେ କଣ କରୁଛୁ? ଆମେ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ସାଙ୍ଗରେ, ଆମ ପଡ଼ୋଶୀ ମାନଙ୍କ ସାଙ୍ଗରେ ଆମେ ଭଲରେ କଥାବାର୍ତ୍ତା ହଉନୁ। ଆମେ ତାଙ୍କ ମାନଙ୍କ ସାଙ୍ଗରେ ପ୍ରେମ ବି ଦେଖଉନୁ, ଆମେ ତାଙ୍କୁ ଦୟା ବି ଦେଖଉନୁ, ଆମେ ତାଙ୍କୁ କରୁଣା ବି ଦେଖଉନୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି, କଣ କହୁଛି? मेरे जीवन से भी उत्तम उसकी करुणा है। ହାଲେଲୁୟା। ମୋର ଜୀବନ ଠାରୁ ବି ତାଙ୍କର କରୁଣା ହଉଛି ମହାନ। ମୋର ଜୀବନ କିଛି ନାହିଁ, ଆମ ମାନଙ୍କର ଜୀବନ କିଛି ନାହିଁ, କିନ୍ତୁ ତାଙ୍କ କରୁଣା ମହାନ, ତାଙ୍କ ଦୟା ମହାନ, ତାଙ୍କ ପ୍ରେମ ମହାନ। ଆଜି ସେ ପ୍ରେମ କରିଛନ୍ତି କହି ଆଜି ଆମେ ଏଇ ଜାଗାରେ ଅଛୁ। ଆମେ ସେ ପ୍ରେମ କରିଛନ୍ତି କହି ଆମେ ଆଜି ଆମେ ବଞ୍ଚିତ, ଆମେ ଜୀବିତ ଅଛୁ ଆମେ। ବଟ୍ ଆମେ ସେଇ ଜିନିଷ ଜାଣିପାରୁନୁ ନା। ଆମେ ପ୍ରେମ ଦେଖାଉଛୁ, ଆମେ ଖାଲି କହିବୁ, ପ୍ରଭୁ ତୁ ଆମକୁ ପ୍ରେମ କର, ପ୍ରଭୁ ତୁ ଆମକୁ ଦୟା ଦେଖା, ପ୍ରଭୁ ତୁ ମତେ କରୁଣା ଦେଖା ପରମେଶ୍ୱର। ବଟ୍ ମୁଁ କାହାକୁ ଦେଖେଇବି ନାହିଁ। ନା ମୁଁ ପ୍ରେମ ଦେଖେଇବି, ନା ମୁଁ ଦୟା ଦେଖେଇବି, ନା ମୁଁ ହେଲ୍ପ କରିବି। କିନ୍ତୁ ଆମେ ପ୍ରଭୁ मुझे दे दे, ମତେ ଦେଇଦେ ପରମେଶ୍ୱର, ମତେ ଦେଇଦେ। नहीं, प्रभु कहता है हमें परमेश्वर, ଆମମାନଙ୍କୁ ପରମେଶ୍ୱର ପ୍ରେମ କରିଛନ୍ତି, ଆମେମାନେ ବି ଅନ୍ୟମାନଙ୍କୁ ପ୍ରେମ କରିବା। ପ୍ରେମ କରିବା ଦ୍ୱାରା ଆମେ ପବିତ୍ର ଜୀବନ ଜୀବା। ଦୟା ଦେଖେଇବା ଦ୍ୱାରା ବି ଆମେ ପବିତ୍ର ଜୀବନ ଜୀବା। ପ୍ରାର୍ଥନା କରିବା ଦ୍ୱାରା ଆମେ ପବିତ୍ର ଜୀବନ ଜୀବା। ବିଶ୍ୱାସୀ ମାନଙ୍କ ସାଙ୍ଗରେ ଭଲ ବ୍ୟବହାର କଲେ ଆମେ ପବିତ୍ର ଜୀବନ ଜୀବା। ଯେତେ ବାକ୍ୟ ଆମେ ମାନେ ନେବା, ପାପ ଠାରୁ ଦୂରରେ ରହିବା, ଆମେ ପବିତ୍ର ଜୀବନ ସେଟା ଜୀବା। ତ ଆମେ ପବିତ୍ର ଜୀବନ ଯେତେବେଳେ ଯିବା, ପବିତ୍ରତା ଗୋଟେ କୁଞ୍ଜି, ଗୋଟେ ଚାବି, ଗୋଟେ କି, ଯୋଉଟା କି ଆମର ଜୀବନର ଆଶିଷକୁ ଆମେ ଖୋଲି ପାରିବୁ, ଆମେ ଗୋଟେ ଚମତ୍କାର ଦେଖିପାରିବୁ। ଯେତେବେଳେ ଆମେ ପବିତ୍ରତା ଜୀବନ ଜୀବା, ସେତେବେଳେ ଆମ ଜୀବନରେ ଗୋଟେ ଆଶୀର୍ବାଦ ଆସିବ। ଯେତେବେଳେ ଆମେ ପବିତ୍ରତା ଜୀବନ ଜୀବା, ଆମ ଜୀବନରେ ଆମେ ଗୋଟେ ଚମତ୍କାର ବି ଦେଖିବା। ହାଲେଲୁୟା। ଆମେ ଆଉ ଗୋଟେ ବାକ୍ୟ ଟିକେ ପଢିବା। ଗୀତ ସଂହିତା 34, 37 का 3 and 4।
ସଦାପ୍ରଭୁଙ୍କଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ମଧ୍ୟ ସଦାପ୍ରଭୁଙ୍କଠାରେ ଆନନ୍ଦ କର। ତହିଁରେ ସେ ତୁମର ମନବାଞ୍ଛା ପୂର୍ଣ୍ଣ କରିବେ।
ହାଲେଲୁୟା। ମନବାଞ୍ଛା ପୂରଣ କରିବେ, ମନବାଞ୍ଛା ପୂରଣ କରିବେ। ପରମେଶ୍ୱରଙ୍କ ପାଖରେ ଆସିବାର ଗୋଟେ ସେକେଣ୍ଡ କି ମୁଁ କହିବା ପାଇଁ ଚାହୁଁଛି, ସେକେଣ୍ଡ କୁଞ୍ଜି ଗୋଟେ କହିବା ପାଇଁ ଚାହୁଁଛି। ସେ କୁଞ୍ଜି ଦ୍ୱାରା ଆମ ଜୀବନରେ ଚମତ୍କାର ଆସିବ। ପ୍ରଥମେ ଆମେ ଦେଖିଲୁ ପବିତ୍ରତା। ପବିତ୍ରତାର ଗୋଟେ ଚାବି। ସେ ଚାବି ଦ୍ୱାରା ଆମମାନଙ୍କ ଜୀବନରେ ଗୋଟେ ଆଶୀର୍ବାଦ ବି ଆସିବ, ଚମତ୍କାର ବି ଆସିବ। ସେକେଣ୍ଡ ଆମେ ଦେଖୁଛୁ, ଆମର ଯାହା ବି ଭିଜନ, ଆମର ଯାହା ବି ଦର୍ଶନ, ସେ ଦର୍ଶନକୁ ନେଇକରି ଆମେ ପ୍ରଭୁଙ୍କର ଉପସ୍ଥିତିରେ ଆମେ ଆସିବାର ଅଛି। ଯେତେବେଳେ ଆମେ ପ୍ରଭୁଙ୍କର ଉପସ୍ଥିତିରେ ଆସୁଛୁ ଆମର ଦର୍ଶନକୁ ନେଇକରି, ତେବେ ସେ ଚାବି ଦ୍ୱାରା ପରମେଶ୍ୱର ଆମ ଜୀବନରେ ଗୋଟେ ଚମତ୍କାର ବି କରିବେ। ଆମେ ଭଉଣୀମାନେ ସମସ୍ତେ ଏଠି ଆଜି ବସିଛୁ। ଆମେ ଆମମାନଙ୍କ ଜୀବନରେ କେତେ ଚିନ୍ତା, କେତେ କଣ ଆମ ପ୍ରାର୍ଥନା ବିଷୟ ସବୁ ଅଛି। କିଏ କାହାର ପୁଅ ପାଇଁ, କିଏ କାହାର ସ୍ୱାମୀ ପାଇଁ, କିଏ କାହାର ଝିଅ ପାଇଁ, କିଏ କାହାର ପରିବାର ପାଇଁ, କାହାର ଫିନାନ୍ସିଆଲି ପ୍ରୋବ୍ଲେମ ହଉଛି, କାହାର ହେଲ୍ଥ ପ୍ରୋବ୍ଲେମ ହଉଛି, ବହୁତ ସାରା ପ୍ରୋବ୍ଲେମକୁ ଧରି ଆମେ ବସିଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି, ଆମର ଗୋଟେ ଦର୍ଶନ ବି ହେବାର ଅଛି। କି ଦର୍ଶନ ହେବାର ଅଛି? ସେ ଦର୍ଶନକୁ ଧରିକରି ଆମେ ପ୍ରଭୁଙ୍କର ଉପସ୍ଥିତିରେ ଆସିବାର ଅଛି। ଆମ ପ୍ରାର୍ଥନା ବିଷୟ ଧରି ଆମେ ଆସିବାର ଅଛି, କିନ୍ତୁ ତା ସଙ୍ଗେ ଆମେ ପ୍ରଭୁଙ୍କ ପାଖରେ ଯୋଉ ଦର୍ଶନ ଆମର ଅଛି, ଆମେ ଦର୍ଶନ କହିଲେ ଆମେ ଭାବୁଛେ, ଓହୋ, ଦର୍ଶନ ମାନେ ମତେ ଆଖି ସାମ୍ନାରେ ଗୋଟେ ଆସିଯାଉଛି ସ୍ୱର୍ଗ ରାଜ୍ୟ, ଦୂତ, କଣ କଣ ଯାହା ବି। ତମେ ଦର୍ଶନର ଅର୍ଥ କଣ? ପରମେଶ୍ୱରଙ୍କ ଦ୍ୱାରା, ଦିବ୍ୟ ଶକ୍ତି ଦ୍ୱାରା କିଛି ଜିନିଷ ଯଦି ଆମକୁ ପ୍ରଭୁ ଦେଖାଉଛନ୍ତି, ସେଟା ଦର୍ଶନ ମୁଁ ମାନୁଛି। କିନ୍ତୁ ଆମେ ଦର୍ଶନକୁ ଦେଖିକରି ଆସିବା ମାନେ ଜଣେ ଜଣେ ଏମିତି ଭାବନ୍ତି, ମୁଁ ବାଇବଲ ଧରିକରି ପ୍ରଚାର କରିବା ହିଁ ମୋର ଗୋଟେ ଦର୍ଶନ, ମୁଁ ସେବା କରିବାଟା ହିଁ ଦର୍ଶନ। ଆମ ପାଖରେ ଏଇ ଦର୍ଶନ ରହିବା ଠିକ ଅଛି। ମୁଁ ଭବିଷ୍ୟବାଣୀ କରିବି, ସେଟା ଗୋଟେ ଦର୍ଶନ। ମୁଁ ସମସ୍ତଙ୍କୁ ଚଙ୍ଗାଇ ଦେଇପାରିବି ଯୀଶୁଙ୍କ ନାମରେ, ସେଟା ଗୋଟେ ଦର୍ଶନ। ସେ ଦର୍ଶନ ଖରାପ କରି ମୁଁ କହୁନାହିଁ, କିନ୍ତୁ ତା ସଙ୍ଗେ ସଙ୍ଗେ ଆମେ କଣ କରିବା କି ପ୍ରଭୁ, ଏମିତି ଦୁନିଆରେ ବହୁତ ଲୋକ ଅଛନ୍ତି, ଆମ ଆସପାସ ଏମିତି ଲୋକ ଅଛନ୍ତି କି ଯୋଉ କି उनके पास पैसा भी नहीं है, ତାଙ୍କ ମାନଙ୍କ ପାଖରେ ପଇସା ବି ନାହିଁ। କେତେ ପରିବାର ସେମାନଙ୍କର ଛୁଆ ପିଲାମାନଙ୍କୁ ପଢେଇ ପାରୁନାହାନ୍ତି। ଆମେ ଗୋଟେ ଦର୍ଶନ କରିବା କି ଏ ପରିବାର ପାଇଁ ଆମେ ସାହାଯ୍ୟ କରିବା। ଆମେ ଦର୍ଶନ କରିବା କି ଏ ପରିବାର ପାଇଁ ଆମେ କିଛିଟା ମଦତ କରିବା, ତାଙ୍କ ପିଲାମାନଙ୍କୁ ଆମେ ପଢେଇବା, ତାଙ୍କ ପରିବାରକୁ ଆମେ ଚଳେଇବା। ଆମ ପାଖରେ ଖାଇବା ପାଇଁ ଅଛି, ଆମେ ଅନ୍ୟମାନଙ୍କୁ ଦେବା। ସେ ଦର୍ଶନ ଯେତେବେଳେ ଆମେ ଧରିକରି ପ୍ରଭୁଙ୍କର ଉପସ୍ଥିତିରେ ଆସି ବସିବା, ତ ସେ ଚାବି ଦ୍ୱାରା ପରମେଶ୍ୱର ଆମ ଜୀବନରେ ଚମତ୍କାର କରିବେ। ହାଲେଲୁୟା। ଆମେମାନେ ପବିତ୍ରତା ଜୀବନ ଆମ ପାଖରେ ହେବାର ଅଛି। ତାପରେ ଆମେ ଦର୍ଶନକୁ ଧରିକରି ଆମେ ପ୍ରଭୁଙ୍କର ଉପସ୍ଥିତିରେ ଆସିଲେ ପ୍ରଭୁ ଆମମାନଙ୍କ ପାଇଁ ବି କାର୍ଯ୍ୟ କରିବେ। କେବଳ ଖାଲି ଆମେ ବାଇବେଲ ଧରି, ମାଇକ୍ ଧରି, ଷ୍ଟେଜରେ ଠିଆ ହେଇ ଆମେ ଆରାଧନା, ଆମେ ସେବକାଇ କରିବା ପାଇଁ ଦର୍ଶନ ନୁହଁ। ତା ସଙ୍ଗେ ସଙ୍ଗେ ଆମେ ଦର୍ଶନ କରିବା କି ଗରିବ ଲୋକମାନଙ୍କୁ ଆମେ ସେବା କରିବା। ପ୍ରଭୁ ସେଟା ଖୁସି ହୁଅନ୍ତି। ଆମେ ଗରିବ ଛୁଆମାନଙ୍କୁ ଆମେ ପଢେଇବା ପାଇଁ ସାହାଯ୍ୟ କରିବା, ଅନାଥ ପିଲାମାନଙ୍କୁ ଆମେ ମଦତ କରିବା। ସେ ଦର୍ଶନ ଧରିକରି ଆମେ ଯେତେବେଳେ ପ୍ରଭୁଙ୍କର ଉପସ୍ଥିତିରେ ଆସିବା, ପ୍ରଭୁ ଜରୁର ଆମ ଜୀବନରେ କାର୍ଯ୍ୟ କରିବେ ଆଉ ଚମତ୍କାର ବିଷୟ କରିବେ। କିନ୍ତୁ ଆମେ ସେ ସବୁ ଜାଣିପାରୁନୁ। ଆଉ ପ୍ରଭୁଙ୍କର ବାକ୍ୟ କହିଥିଲା କି ମନ ବାଞ୍ଛାକୁ ସେ ପୂରଣ କରିବା ପରମେଶ୍ୱର। आपकी मन की हर एक बातों को वो पूरा करने वाला यहोवा है। ମନରେ ଯାହା ରଖିଦ, ପ୍ରଭୁ, ସେ ପରିବାର ପାଇଁ ମୁଁ ସାହାଯ୍ୟ କରିବା ପାଇଁ ମତେ ମାଧ୍ୟମ ବନାଅ ପରମେଶ୍ୱର। ତେବେ ପରମେଶ୍ୱର ମନର ଇଚ୍ଛାକୁ ପୁରା କରିବା ପରମେଶ୍ୱର। ଆମମାନଙ୍କ ଜୀବନରେ ବି ଆମେ ବାକ୍ୟ ଶୁଣିଲେ ଆମେ କହୁଛୁ, ଓହୋ, ପରମେଶ୍ୱର ମୋ ପାଇଁ ବହୁତ କାର୍ଯ୍ୟ କରୁଛନ୍ତି, ପରମେଶ୍ୱର ମୋ ଜୀବନରେ ବଡ ଅଦ୍ଭୁତ କାର୍ଯ୍ୟ କରିଛନ୍ତି, କହିଛନ୍ତି, କରିବେ। सेकंड कोरिन्थिया 1:20 क्या लिखा है वहां पर? वो हाँ और आमीन का परमेश्वर है, उसका वायदा वो पूरा करता है। थोड़ा ପଢିବା, ଓଡ଼ିଆରେ କଣ ଲେଖା ଅଛି?
ତେଣୁ ଈଶ୍ୱରଙ୍କ ଯେତେ ପ୍ରତିଜ୍ଞା
ଈଶ୍ୱରଙ୍କ ଯେତେ ପ୍ରତିଜ୍ଞା, ଈଶ୍ୱରଙ୍କର ଯେତେ वायदा, जेनेसिस चैप्टर 1 से लेकर रिवलेशन 22 तक जितना भी वायदा है, ଯେତେ ବି वो ପ୍ରମିସ ଅଛି, ପ୍ରତିଜ୍ଞା ଅଛି,
ସେ ସମସ୍ତର ହଁ ତାହାଙ୍କଠାରେ ଅଛି।
ହଁ, ସେ ସବୁ ତାହାଙ୍କ ଠାରେ ଅଛି।
ସେଥି ସକାଶେ ମଧ୍ୟ
ସେଥି ସକାଶେ ମଧ୍ୟ
ତାହାଙ୍କ ଦ୍ୱାରା ଈଶ୍ୱର ଗୌରବ ଉଦ୍ଦେଶ୍ୟରେ ଆମେମାନେ ଆମେନ୍ କହିଥାଉ।
ହାଲେଲୁୟା।
ଲେଖା ଅଛି ହିନ୍ଦୀରେ कि वो हाँ और आमीन का परमेश्वर है और ଯେତେ वो वायदा କରିଛନ୍ତି, ସାରା वायदा को वो हाँ और आमीन କରିଛନ୍ତି। ତ ମୁଁ ବହୁତ ଖୁସି ହୁଏ ଭାଇ ସେ ବଚନକୁ ଶୁଣିକରି। ଆଉ ମୁଁ ସବୁବେଳେ ଭାବେ, ପ୍ରଭୁ, ମୁଁ କାହିଁକି ଏତେ କ୍ୱେଶ୍ଚିନ୍ କରି ପକଉଛି? ମୁଁ ଯେତେବେଳେ ନୂଆ ନୂଆ ପ୍ରଭୁଙ୍କ ପାଖରେ ଆସୁଥିଲି, ମତେ ଯେତେବେଳେ ବାକ୍ୟ ମିଳିଲା, ମୁଁ କହିଲି, ସବୁ ବାକ୍ୟକୁ ତ ସେ ହଁ और ଆମିନ କରିଛନ୍ତି, କେବଳ ମତେ ତାଙ୍କର ଅଧୀନତାରେ ରହିବାର ଅଛି, ମତେ ତାଙ୍କର ଆଜ୍ଞାକାରୀ ଜୀବନ ଜିଇବାର ଅଛି। ଆଉ ସେ ଦର୍ଶନକୁ ଧରିକରି ଆମେ ପ୍ରଭୁଙ୍କର ଉପସ୍ଥିତିରେ ଆସିଲେ, ପ୍ରଭୁ କହିଲେ, ମନ ବାଞ୍ଛାକୁ ପୁରା କରିବା ପରମେଶ୍ୱର, ମନର ଇଚ୍ଛାକୁ ପୁରା କରିବା ପରମେଶ୍ୱର। ତେବେ ଆଜି ଗୋଟେ ଇଚ୍ଛା କରନ୍ତୁ, ପ୍ରଭୁ, ମୋ ପାଖରେ ଯଦି କିଛି ଅଛି, ମୁଁ ଦେଖିବି କି କାହା ପାଖରେ ନାହିଁ, ଯଦି ମୁଁ ଟିକେ ମୋର ହାତକୁ ବଢେଇବି, ଟିକେ ସାହାଯ୍ୟ କରିବି। ଯେତେବେଳେ ଆମେ କୌଣସି ଜିନିଷକୁ ଧରିଥିବୁ, ସେ ପର୍ଯ୍ୟନ୍ତ ଆମ ହାତରେ କୌଣସି ଜିନିଷ ଆସିବ ନାହିଁ। ଯେତେବେଳେ ଆମେ ଛାଡ଼ିଦେବା, ତେବେ ହାତ ଖାଲି ହେଲେ ଆଉ ଗୋଟେ ଜିନିଷ ଆମ ପାଖକୁ ଆସିବ। ତେବେ ଆମେ ସାହାଯ୍ୟ କରିବା। ଆମେ ଗୋଟେ ଦର୍ଶନ ଦେଖିବା କି ଗୋଟେ ପରିବାରକୁ ଆମେ ଚଳେଇବା। ଦର୍ଶନ ଦେଖିବା କି ଗୋଟେ ଗରିବ ପିଲାକୁ ଆମେ ପଢେଇବା ପାଇଁ ଚେଷ୍ଟା କରିବା। ଦର୍ଶନ ଦେଖିବା କି ବହୁତ ଗୁଡ଼ାଏ ଅନାଥ ପିଲାମାନେ ଅଛନ୍ତି, ତାଙ୍କୁ ଆମେ ମଦତ କରିବା। ସେ ଦର୍ଶନ ସାଙ୍ଗରେ ଆମେ ପ୍ରଭୁଙ୍କର ଉପସ୍ଥିତିରେ ଆସି ବସିବା, ପ୍ରାର୍ଥନା କରିବା। ଆଉ ତେବେ ପ୍ରଭୁ କହିଲେ, ମନବାଞ୍ଛାକୁ ପୂରଣ କରିବା ପରମେଶ୍ୱର। କିନ୍ତୁ ଆମେ କଣ କରୁଛୁ? ମନବାଞ୍ଛାକୁ ପୂରଣ କରିବା ପରମେଶ୍ୱର। ବହୁତ ଗୁଡ଼ାଏ ୟୁଥ ମାନେ କଣ କରନ୍ତି? ଏ ପିଲାକୁ ମୁଁ ପସନ୍ଦ କରିଛି, ଏ ଝିଅକୁ ପସନ୍ଦ କରିଛି, ମୋର ମନର ଇଚ୍ଛାଟା ଆଉ ମନ ବାଞ୍ଛାକୁ ପୁରା କରିବା ପାଇଁ ପ୍ରଭୁଙ୍କ ପାଖରେ ଆସନ୍ତି, ସେ ଝିଅକୁ ଧରିକରି, ସେ ପୁଅକୁ ଧରିକରି। ତେବେ ପରମେଶ୍ୱର କାର୍ଯ୍ୟ କରିବେ ନାହିଁ। ଏଠି ସେ ବାକ୍ୟ ତା ପାଇଁ ନୁହଁ ଏଟା। କିନ୍ତୁ ଆମେମାନେ ସେ ଭାବୁ ଯେ ଆମର ମନ ବାଞ୍ଛାକୁ ପୂରଣ କରିଦେବେ, ସେଟା ନୁହଁ। ମନେ ରଖିଲେ, ମୁଁ କାଲି କହିଥିଲି, ମୁଁ ବାଇବେଲ ଟିଚିଂ କରେ, ତା ସଙ୍ଗେ ସଙ୍ଗେ ଟିକେ କ୍ୱେଶ୍ଚିନ୍ ଆନ୍ସର କଲେ ମତେ ଭଲ ଲାଗେ। ଖାଲି ପ୍ରଚାର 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 ହେଲେ ସମସ୍ତେ ଖାଲି ଶୁଣୁଥିବେ। କ୍ଲାସରେ କଣ ହୁଏ? ଟିକେ କ୍ୱେଶ୍ଚିନ୍, ତମ ନାମ କଣ? ମୋ ନାଁ ଏଇଆ। ତମେ କୋଉଠି ଆସିଛ? ଏଇଆ। ଆଜି କଣ ପଢିଲୁ? ଆମେ ଏଇଟା ପଢିଲୁ। ଆର ଉତ୍ତର କଣ? ହଁ, ଏଇଟା। ଆମେ ଶୁଣିଲେ ଆମକୁ ଭଲ ଲାଗେ। ତ ଆଜି ଆମେ ଦୁଇଟା, ମୁଁ ଏବେ କି କହିଲି, ଦୁଇଟା କି ବିଷୟରେ କାହାକୁ ମନେ ରହିଲା? ପ୍ରଥମ କି କଣ ଆମେ କହିଲୁ? ପବିତ୍ରତାର କୁଞ୍ଜି, ପବିତ୍ରତାର ଚାବି। ଏ ଚାବି ସମସ୍ତଙ୍କ ପାଖରେ ଥାଏ। ତ ଆମ ପାଖରେ ପବିତ୍ରତାର ଗୋଟେ ଚାବି ରଖିବାର ଅଛି। ସେ ଚାବି ଯେତେବେଳେ ଖୋଲିବା, ତେବେ ଆମ ଜୀବନରେ ଚମତ୍କାର ଆସିବ। ସେକେଣ୍ଡ, ଆମେ ଦର୍ଶନ ଦେଖିବା କି ଆମେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଦର୍ଶନ ଯେତେବେଳେ ଧରିକରି ପ୍ରଭୁଙ୍କର ଉପସ୍ଥିତିରେ ଆସିବା, ପ୍ରଭୁ ମନବାଞ୍ଛାକୁ ପୂରଣ କରିବେ। ଓ ସେ ଚାବିକୁ ବି ଆମେ ଧରିକରି ଯେତେବେଳେ କରିବା ପ୍ରାର୍ଥନା, ତେବେ ପରମେଶ୍ୱର ଆମମାନଙ୍କ ଜୀବନରେ ଚମତ୍କାର କରିବେ। ଆମ ସମସ୍ତଙ୍କୁ ଚମତ୍କାର ବହୁତ ଜରୁରୀ। ବାଇବେଲରେ ଗୋଟେ ମତେ ରେଫରେନ୍ସ ଟିକେ ମନେ ପଡୁନି, ସେଠି ଲେଖା ଅଛି, ବାକ୍ୟ ଶୁଣୁ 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 ସେ ଚଙ୍ଗାଇ ପାଇଲା। ବାକ୍ୟ ଶୁଣୁ ଶୁଣୁ, ହଁ, ବାକ୍ୟ ଶୁଣି ଶୁଣି ସେ ଚଙ୍ଗାଇ ପାଇଲା। କୌଣସି ପାଷ୍ଟର ମାନଙ୍କ ପାଖରେ ଯାଇକରି ହାତ ରଖିକରି ନୁହଁ। ମୁଁ ତାର ମନ ଖରାପ କହୁନି, ପ୍ରଭୁ ପାଷ୍ଟର ମାନଙ୍କୁ ଅଧିକାର ଦେଇଛନ୍ତି, ମୁଁ ମନା କରୁନି। କିନ୍ତୁ ବାକ୍ୟ ଶୁଣି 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 ସେ ଚମତ୍କାର ତା ଜୀବନରେ ଚଙ୍ଗାଇ ପାଇଲା, ସେ ସୁସ୍ଥତା ପାଇଲା। ତେଣୁକରି ଆମେ ବାକ୍ୟ ଶୁଣିବା ବହୁତ ଜରୁରୀ। ଆମେ ଥର୍ଡ କି ଯିବା, ତୃତୀୟ ନମ୍ବରର ଚାବି, ମାଥିଉ ଚାପ୍ଟର 25 21 29 ପଢିବା। ଏଟା ବହୁତ ବଢିଆ ଚାବି ଗୋଟେ।
ତାହାର ପ୍ରଭୁ ତାହାକୁ କହିଲେ,
ତାହାର ପ୍ରଭୁ ତାହାକୁ କହିଲେ,
ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ,
ଉତ୍ତମ और ବିଶ୍ୱସ୍ତ ଦାସ,
ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ,
ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ଫେଥଫୁଲ, ହଁ।
ମୁଁ ତୁମକୁ ବହୁତ ବିଷୟ ଉପରେ
ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି।
ନିଯୁକ୍ତ କରିବି।
ହାଲେଲୁୟା। ତମେ ଅଳ୍ପ ବିଷୟରେ ବିଶ୍ୱାସ ଯୋଗ୍ୟ ହେଲ, ତମକୁ ମୁଁ ବହୁତ ଜିନିଷରେ କଣ କରିବି? ନିଯୁକ୍ତ କରିବି। କେତେ ସୁନ୍ଦର ପରମେଶ୍ୱର ଲେଖିଛନ୍ତି। ଆମେ ଯଦି ଛୋଟ ଜିନିଷରେ ଆମେ ବିଶ୍ୱାସ ଯୋଗ୍ୟ ହବା, ସେଇ ଜିନିଷ ଆମ ଜୀବନରେ ବଢୋତ୍ତରୀ ହବ। ପ୍ରାର୍ଥନା କର, ପ୍ରାର୍ଥନାରେ ବଢୋତ୍ତରୀ ହବ।
ବିଶ୍ୱାସ ଯୋଗ୍ୟରେ ପ୍ରାର୍ଥନା କର, ବିଶ୍ୱାସ ଯୋଗ୍ୟରେ ପ୍ରାର୍ଥନା କର। ପ୍ରଭୁ ବିଶ୍ୱାସ ଯୋଗ୍ୟରେ ପ୍ରଭୁ କାର୍ଯ୍ୟ କରିବା ପରମେଶ୍ୱର। ବାଇବେଲ ପଢିବ, ପ୍ରାର୍ଥନା କରିବ ବିଶ୍ୱାସ ଯୋଗ୍ୟ ସାଙ୍ଗରେ, ସେଇ ଜିନିଷ ବଢିବ। ଦାନ ଦବ ବିଶ୍ୱାସ ଯୋଗ୍ୟ ସାଙ୍ଗରେ, ପ୍ରଭୁ ଦାନକୁ ବି ତୁମର ବଢାଇବେ। ହାଲେଲୁୟା, Praise God, hallelujah. ଏ ଜାଗାରେ ପରମେଶ୍ୱରଙ୍କର ଆତ୍ମା ମଣ୍ଡଳରେ ଆଉଛି ଆଉ ପ୍ରଭୁଙ୍କର ଆତ୍ମା କହୁଛି, ପ୍ରାର୍ଥନା ବହୁତ ଜରୁରୀ, ବହୁତ ଜରୁରୀ। ବିଶ୍ୱାସ କରିବାର ଅଛି, ପ୍ରାର୍ଥନା କରିବାର ଅଛି। विश्वास योग्य के साथ जब हम परमेश्वर की उपस्थिति में रहते, तब परमेश्वर हमारे मध्य में रह के कार्य करने वाला यहोवा है। रेवलेशन चैप्टर 2 का 1 में प्रभु कहता है, मैं तुम्हारे बीच में होकर चलने वाला यहोवा हूँ। तेरे मध्य में, ତୋର ମଧ୍ୟରେ ଚାଲିବା ପରମେଶ୍ୱର, ଆମମାନଙ୍କ ମଧ୍ୟରେ ଚାଲିବା ପରମେଶ୍ୱର, ସେ ଆମମାନଙ୍କ ମଧ୍ୟରେ ରହିକରି ପ୍ରତ୍ୟେକ କଥାକୁ କହିବା ପରମେଶ୍ୱର ସେ। ତେଣୁକରି ପ୍ରଭୁ କହୁଛନ୍ତି, विश्वास योग्य बन जा, विश्वास योग्य हो जा, तेरे लिए कार्य करेगा वो। Hallelujah, thank you Jesus. यहाँ के सारे यंग जितने भी बैठे हो आप इस जगह पर परमेश्वर की उपस्थिति में ଯେତେ ଜଣ ୟୁଥ୍ ବସିଛନ୍ତି, ସେମାନେ ନିଜର ଜୀବନକୁ ପରମେଶ୍ୱର ହାତରେ ସମର୍ପଣ କରନ୍ତୁ। ନିଜର ଜୀବନକୁ ପରମେଶ୍ୱର ହାତରେ ସମର୍ପଣ କରନ୍ତୁ। ଅଧୀନତାରେ ରୁହନ୍ତୁ, ଅଧୀନତାରେ ରୁହନ୍ତୁ। ପ୍ରଭୁ କିଛି ବାକ୍ୟ, କିଛି ସନ୍ଦେଶ ଦେଇକରି ଆସିଛନ୍ତି। ପ୍ରଭୁ କହୁଛନ୍ତି, ତୁମର ଜୀବନକୁ ବଦଳାଅ, ତୁମର ପରିସ୍ଥିତିକୁ ବଦଳାଅ, ତୁମର ବ୍ୟବହାରକୁ ବଦଳାଅ। Be an example for others, for your behavior, for your character. Hallelujah. ନିଜର ଜୀବନକୁ ବଦଳାଅ, ନିଜର କଥାବାର୍ତ୍ତାକୁ ବଦଳାଅ, ତେବେ ପରମେଶ୍ୱର କାର୍ଯ୍ୟ କରିବେ। ଆମମାନଙ୍କୁ ପରମେଶ୍ୱର ବଜେଇବା ପାଇଁ ଦାନ ଦେଇଛନ୍ତି, ଗାଇବା ପାଇଁ ଦାନ ଦେଇଛନ୍ତି। ଯଦି ଆମେ ବିଶ୍ୱାସ ଯୋଗ୍ୟରେ କାର୍ଯ୍ୟ କରିବା, ଏ କାର୍ଯ୍ୟରେ ପରମେଶ୍ୱର ତୁମକୁ ଆଗକୁ ବି ବଢ଼େଇବେ। ହାଲେଲୁୟା। 29 ଟିକେ ପଢିବା।
କାରଣ ଯେକୌଣସି ଲୋକର ଅଛି।
କାରଣ ହଁ, ପଢ ମାଥ୍ୟୁ 25:29।
କାରଣ ଯେକୌଣସି ଲୋକର ଅଛି, ତାହାକୁ ଦିଆଯିବ।
ଯେକୌଣସି ଲୋକର ଅଛି, ତାହାକୁ ଦିଆଯିବ। ଟିକେ ଧ୍ୟାନ ଦେ, ମତେ ଟିକେ ସମସ୍ତେ ଦେଖନ୍ତୁ, ଟିକେ ମତେ ସମସ୍ତେ ଦେଖନ୍ତୁ, ପଢିବା ଲୋକ ପଢନ୍ତୁ।
କାରଣ ଯେକୌଣସି ଲୋକର ଅଛି,
ଯେକୌଣସି ଲୋକର ଅଛି, ତାହାକୁ ଦିଆଯିବ।
ତାହାକୁ ଦିଆଯିବ।
ହଁ।
ଆଉ ତାହାର ପ୍ରଚୁର ହେବ।
ତାହାର ପ୍ରଚୁର ହବ। ଯାହା ପାଖରେ ଅଛି ତାକୁ ଦିଆଯିବ ଆଉ ତାହାର ପ୍ରଚୁର ହବ। ଲୋକମାନେ କୁହନ୍ତି, ଆରେ ଆମେ ପ୍ରାର୍ଥନା କରିବା ପାଇଁ ଯାଉଛୁ, ଆମ ପାଖରେ କିଛି ନାହିଁ, ସେ ଦେଖ କେମିତି ତାର ବଢି ଚାଲୁଛି। ବହୁତ ଲୋକର କ୍ୱେଶ୍ଚିନ୍ ହେଇଛି ସବୁଆଡେ, ଦିଲ୍ଲୀରେ ବି ମୋର ଚର୍ଚ୍ଚରେ ସବୁବେଳେ ଗୋଟେ ଭଉଣୀ ଆସି ପ୍ରାର୍ଥନା କରି ଆମେନ୍ କଲା ପରେ କହିବ କି, ଦିଦି, घुटना दर्द अभी तक गया नहीं, ବିନ୍ଧା ଏବେ ବି ଯାଉନାହିଁ। ପ୍ରାର୍ଥନା ସାରି ଆମେନ୍ କଲା ପରେ, ଦିଦି, ମୋର ଏତେ ଏତେ ହାଇଟ୍ ହଜବେଣ୍ଡ ଅଛି, ସେ ଚେଞ୍ଜ ବି ହଉନାହିଁ। ଆମେନ୍ କଲା ପରେ ବିଶ୍ୱାସ ଯୋଗ୍ୟ ନାହିଁ, ଡାଉଟ, ସବୁବେଳେ ଡାଉଟ। ପ୍ରଭୁଙ୍କର ବାକ୍ୟ କହୁଛି, ଯାହା ପାଖରେ ଅଛି ତାକୁ ଦିଆଯିବ, ଆଉ ଯାହା ପାଖରେ, ତାପରେ
କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି, ତାହା ହିଁ ତାହାଠାରୁ ନିଆଯିବ।
କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି, କେତେ ଖତରନାକ ଲେଖା ଅଛି ଦେଖ। ଆମେ ଭାବୁଛୁ ଯାହା ପାଖରେ ନାହିଁ ତାହାଠାରୁ ନିଆଯିବ। ଯାହା ପାଖରେ ନାହିଁ ମାନେ କିଛି ଅଛି କହି ତ ନିଆ ହବ। ନାହିଁ ମାନେ କଣ କିଛି ନାହିଁ କି? ଅଛି କହି କରି ନିଆ ହବ। ପ୍ରଭୁଙ୍କର ବାକ୍ୟ ଲେଖା ଅଛି, ଯାହା ପାଖରେ ନାହିଁ ତା ପାଖରୁ କିଛି ନିଆଯିବ, ମାନେ ତା ପାଖରେ ଅଛି। ତେବେ ଆମମାନଙ୍କ ପାଖରେ ଅଛି କି ନାହିଁ, ଆମେ ଟିକେ ନିଜକୁ ଚେକ୍ କରିବା। ତ ଆମେ ପ୍ରାର୍ଥନା କରିବା, ଆମେ ବଫାଦାର ରହିବା, ଆମେ ବିଶ୍ୱାସ ଯୋଗ୍ୟ ରହିବା, ଆମେ ଫେଥଫୁଲି ରହିବା ପ୍ରଭୁଙ୍କର ଉପସ୍ଥିତି। ପ୍ରଭୁ, ପ୍ରାର୍ଥନା କରୁଛି ବିଶ୍ୱାସ ଯୋଗ୍ୟରେ, ବାଜା ବଜାଉଛି ବିଶ୍ୱାସ ଯୋଗ୍ୟରେ, ଗୀତ ଗାଇଛୁ ବିଶ୍ୱାସ ଯୋଗ୍ୟରେ, ତେବେ ସେଇ ଜିନିଷକୁ ପରମେଶ୍ୱର କଣ କରିବେ? ବଢେଇବେ। ସେଇଟା ଗୋଟେ ଚାବି। କି ପ୍ରକାର ଚାବି? ଆମେ ଯେକୌଣସି ଆମକୁ ପ୍ରଭୁ ଦେଇଛନ୍ତି, ସେ ଜିନିଷରେ ଆମେ ବିଶ୍ୱାସ ଯୋଗ୍ୟ ହେବା। ତେବେ ବିଶ୍ୱାସ ଯୋଗ୍ୟ ଯୋଉ ଚାବି ରହିଲେ ପ୍ରଭୁ ଆମ ଜୀବନରେ ଗୋଟେ ଚମତ୍କାର କରିବେ। ଆମେ ଚମତ୍କାର ପଛରେ ପଛରେ ଦୌଡ଼ିବାନି, କିନ୍ତୁ ପ୍ରଭୁଙ୍କ ପାଖରେ ଆସି ପ୍ରଭୁଙ୍କ ବାକ୍ୟ ଯେତେବେଳେ ଆମେ ମାନୁଛୁ, ତେବେ ଆମ ଜୀବନରେ ସେ ଡୋରକୁ ପରମେଶ୍ୱର ଓପନ କରିବେ। ଓପନ କଲା ପରେ ପ୍ରଭୁ ଚମତ୍କାର ବି କରିବେ। ଆମେ ବଫାଦାର କେମିତି ରହିବାର ଅଛି? ବିଶ୍ୱାସ ଯୋଗ୍ୟ ଆମେ କେମିତି ରହିବା? ଆପଣମାନଙ୍କ ଜୀବନରେ ଯେତେ ଛୋଟରୁ ଛୋଟ ବ୍ଲେସିଂ ଦିଆଯାଇଛି, ଆଶୀର୍ବାଦ ମିଳିଛି, ସେ ଆଶୀର୍ବାଦକୁ ଆମେ ଧନ୍ୟବାଦ ଦେବା, ସେ ଆଶୀର୍ବାଦକୁ ଆମେ ମନେ ପକେଇବା। ଥର୍ଡରେ ପ୍ରଭୁଙ୍କର ପ୍ରତ୍ୟେକ ପ୍ରତିଜ୍ଞାକୁ ଆମେ ବିଶ୍ୱାସ କରିବା, ଗ୍ରହଣ କରିବା, ତେବେ ଆମେ ବଫାଦାର ହିଁ ହେବା। ଯୀଶୁଙ୍କର ଲହୁକୁ ବି ଆମେ ଯେତେବେଳେ ବିଶ୍ୱାସ କରୁଛୁ, ତ ଆମ ଜୀବନରେ वो କାର୍ଯ୍ୟକାରୀ ହେଉଛି। ରୋମାନ 3:25। यीशु का लहू बड़ा कीमती है। ପଢିବା କଣ ଲେଖା ଅଛି 3:25।
ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି।
ହିନ୍ଦୀରେ ଏଇଟା ୱାର୍ଡ ଆସିଛି, जब हम विश्वास करते हैं यीशु का लहू के ऊपर, वो कार्यकारी होता है। ଓଡ଼ିଆରେ ଏମିତି କୁହାଯାଉଛି କି ଆମେ ଯେତେବେଳେ ଯୀଶୁଙ୍କର ଲହୁକୁ ଆମେ ବିଶ୍ୱାସ କରୁଛୁ, ସେ କାର୍ଯ୍ୟକାରୀ ହୁଏ। ଆମେ ଯେତେବେଳେ ଯୀଶୁଙ୍କର ଲହୁକୁ ଆମେ, ପ୍ରଭୁ यीशु तेरा लहू में मैं अपने आप को कवर करती हूँ, यीशु तेरा ଲହୁରେ ମୁଁ ନିଜକୁ କଭର କରୁଛି, ତେବେ ପରମେଶ୍ୱରଙ୍କର କାର୍ଯ୍ୟ ବି ହବ। ଆମେ ବିଶ୍ୱାସ କଲେ ଯୀଶୁଙ୍କର ଲହୁ କାର୍ଯ୍ୟକାରୀ ହବ। ଆମେ ଯଦି ବିମାର ଉପରେ ପ୍ରାର୍ଥନା କରୁଛୁ, ଆମେ କହିବୁ, ୟେଶୁ ତୋର ଲହୁ ଦ୍ୱାରା ଆମେ ୟାର ଉପରେ ଛାପ ଲଗାଉଛୁ, ତେବେ ପରମେଶ୍ୱରଙ୍କର କାର୍ଯ୍ୟ, ପରମେଶ୍ୱରଙ୍କର ଅଦ୍ଭୁତ କାର୍ଯ୍ୟ ଉସି ବ୍ୟକ୍ତି କେ, ସେହି ବ୍ୟକ୍ତି ମଧ୍ୟରେ, ତାଙ୍କ ଜୀବନରେ କାର୍ଯ୍ୟ ହବ। ଯେତେବେଳେ ଆମେ ବିଶ୍ୱାସ କରିବା, ଯୀଶୁଙ୍କର ଲହୁ କାର୍ଯ୍ୟକାରୀ ହବ। ତେବେ ଆମେ ବିଶ୍ୱାସ ଯୋଗ୍ୟ ରହିବାର ଅଛି। ଯାହା କିଛି ଆମକୁ ଦିଆଯାଉଛି, ଯାହା କିଛି ଆମ ପାଖରେ ଅଛି, ଆମେ ଯେତେବେଳେ ବିଶ୍ୱାସ ଯୋଗ୍ୟ ହେବା, ତେବେ ପରମେଶ୍ୱର ଆମମାନଙ୍କ ଜୀବନରେ ଚମତ୍କାର କରିବେ। ହାଲେଲୁୟା। ଆମେ କେତେ ବିଶ୍ୱାସ ଯୋଗ୍ୟ ହଉଛୁ କି ନାହିଁ, ଆମେ ସେଟା ନିଜେ ଜାଣିଛୁ। ଆମେ ଭଲ ଭାବେ ଜାଣିଛୁ କି ଆମେ ବିଶ୍ୱାସ ଯୋଗ୍ୟରେ ଅଛୁ ୟା ନାହିଁ। ନେକ୍ସଟ ଆମେ ଗୋଟେ ଚାବି ପାଖକୁ ଯିବା, ବାହାର କରିବା Psalm 115, ଗୀତ ସଂହିତା 115ର 16। ଗୀତ ସଂହିତା 115ର 16।
ସଦାପ୍ରଭୁଙ୍କର ସ୍ୱର୍ଗ, ମାତ୍ର ସେ ମନୁଷ୍ୟ ସନ୍ତାନଗଣକୁ ପୃଥିବୀ ଦେଇଅଛନ୍ତି।
ହାଲେଲୁୟା। स्वर्ग यहोवा का है। ଆଉ ଥରେ ଟିକେ ପଢ ଓଡ଼ିଆରେ, ଟିକେ ଧୀରେ ଧୀରେ ପଢ।
ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ।
ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ।
ସ୍ୱର୍ଗ। ମାତ୍ର ସେ ମନୁଷ୍ୟ
ମାତ୍ର ସେ ମନୁଷ୍ୟ ଗଣମାନଙ୍କୁ ପୃଥିବୀ ଦେଇଅଛନ୍ତି।
ପୃଥିବୀ ଦେଇଅଛନ୍ତି।
ଆମ୍ଭମାନଙ୍କୁ ସେ କଣ ଦେଇଛନ୍ତି ରହିବା ପାଇଁ? ପୃଥିବୀ। ଆଉ ସେ କୋଉଠି ରହୁଛନ୍ତି? ସ୍ୱର୍ଗରେ। ପୃଥିବୀ ଆମକୁ ରହିବା ପାଇଁ ଦେଇଛନ୍ତି। କିନ୍ତୁ ଆମେ ଏମିତି ଯେ ଏତେ ଲାଳସା ଲୋକ ଯେ ସାରା ଦୁନିଆ ମୋର କହିକରି ବସୁଛୁ। ଟିକେ ଜାଗା ନଉଛୁ, ଏ ଜାଗା ମୋର, ଏ ଘର ମୋର, ଏ ଛୁଆ ମୋର। ତମର ନୁହଁ କାହାର ବି, କାହାର ନୁହଁ ସେଟା। ଛୁଆ ବି ତମର ନୁହଁ। ଛୁଆମାନଙ୍କୁ ପରମେଶ୍ୱର ତମମାନଙ୍କୁ କିରାୟାରେ, ଭଡ଼ାରେ ଦେଇଛନ୍ତି। ନ୍ୟାୟ ସମୟରେ ପ୍ରଭୁ ପଚାରିବେ, ତତେ ଗୋଟେ ଛୁଆ ଦେଲି, ତାର କି ଦେଖଭାଲ କଲୁ? ସେତେବେଳକୁ ଆନ୍ସର ଦେବା ପାଇଁ ଆଜିଠାରୁ ରେଡି ହେଇଥାଅ। ଭାବ ନାହିଁ କି ଛୁଆ ତମର, ଛୁଆ ପ୍ରଭୁ ଦେଇଛନ୍ତି। କିରାୟା, ଭଡ଼ା। ଆମେ ଭଡ଼ା ଘରେ ରହିଲେ ଆମେ ମାସକୁ ମାସ ପଇସା ମାଗୁଛୁ, ପ୍ରଭୁ ବି ମାଗିବ ଭଡ଼ା ପଇସା। ତେଣୁକରି ଟିକେ ସମ୍ଭାଳି କରି ଆମ ଛୁଆମାନଙ୍କୁ ଆମେ କଣ ଶିଖଉଛୁ? ଆଜିକାଲିର ଛୁଆମାନଙ୍କୁ ଆମେ କଣ ଶିଖଉଛୁ? ଶୋଇଯା ଆଉ ଷ୍ଟୋରି ବି କହିଯା। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମେ ଦେଖୁଛୁ ବ୍ୟବସ୍ଥା ବିବରଣୀରେ, ଡ୍ୟୁଟରନମି ନା, ସେଠି 6 ଚାପ୍ଟର 6ରେ ସେଠି ଲେଖା ଅଛି ପିଲାମାନଙ୍କୁ ଆମେ କି ପ୍ରକାର ଶିକ୍ଷା ଦେବାର ଅଛି। ଟିକେ ପଢିବା ସେଟା। ଡ୍ୟୁଟରନମି ଚାପ୍ଟର 6। ହଁ, 4 ରୁ ପଢ।
ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର
ହେ ଇସ୍ରାଏଲ, ଶୁଣ, ସଦାପ୍ରଭୁ ଆମ ପରମେଶ୍ୱର ସଦାପ୍ରଭୁ ଅଟନ୍ତି।
ଏ ନିମନ୍ତେ ତୁମ୍ଭେ
ଏ ନିମନ୍ତେ ତୁମ୍ଭେ
ଆପଣା ସମସ୍ତ ଅନ୍ତଃକରଣ
ଆପଣା ସମସ୍ତ ଅନ୍ତଃକରଣ, ଧକ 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 ହୁଏ ନା ଅନ୍ତଃକରଣ। ଆମେ ଏ ଧକ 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 କଲେ ଆମେ ସବୁକୁ ଦେବା ପାଇଁ କହୁଛୁ। Be careful. Be careful, okay? ଧକ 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 ଧକ, be careful, very careful. Hallelujah. ପଢ, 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 ପଢ।
ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ
ଏ ନିମନ୍ତେ ତୁମ୍ଭେ ସମସ୍ତ ଅନ୍ତଃକରଣ
ଓ ସମସ୍ତ ପ୍ରାଣ
ସମସ୍ତ ପ୍ରାଣ
ସମସ୍ତ ଶକ୍ତି ସହିତ
ଓ ସମସ୍ତ ଶକ୍ତି ସହିତ
ସଦାପ୍ରଭୁ ତୁମ ପରମେଶ୍ୱରଙ୍କୁ ପ୍ରେମ କରିବ।
ପରମେଶ୍ୱରଙ୍କୁ ପ୍ରେମ କରିବ। ମୁଁ କଣ କହିଲି? ଟିକେ ଯେ ଶୋଇ ପଡ଼ିଲେ ଟିକେ କହୁଣି ମାରିଦିଅ। ମାର, ମାର, ଜଲ୍ଦି ମାର। ତାପରେ ପଢ।
ପୁଣି ଏହି ଯେଉଁ ସକଳ କଥା
ପୁଣି ଏଇ ଯେଉଁ ସକଳ କଥା
ମୁଁ ଆଜି ତୁମକୁ ଆଜ୍ଞା କରୁଅଛି,
ମୁଁ ଆଜି ତୁମ୍ଭମାନଙ୍କୁ ଆଜ୍ଞା କରୁଅଛି,
ତାହା ତୁମ୍ଭେ ଆପଣା ହୃଦୟରେ ରଖିବ।
ତାହା ତୁମ୍ଭେ ଆପଣା ହୃଦୟରେ ରଖିବ। କୋଉଠି ରଖିବ? ହୃଦୟରେ। କଲସିଆରେ ଆମେ କଣ ପଢିଲୁ? बहुतायत से परमेश्वर का वचन को अपने हृदय में रखो। ଓଡ଼ିଆରେ କଣ କୁହାଯାଏ ଭାଇ? ଟିକେ ପ୍ରଚୁର ଭାବରେ ପ୍ରଭୁଙ୍କର ବାକ୍ୟକୁ ନିଜ ହୃଦୟରେ ରଖ। ହାଲେଲୁୟା।
ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ
ଆଉ ତୁମ୍ଭେ ଆପଣା ସନ୍ତାନ ଗଣକୁ
ଯତ୍ନପୂର୍ବକ ତାହା ଶିଖେଇବ।
ଯତ୍ନ ପୂର୍ବକ ତୁମେ ଶିଖାଇବ। ଆଉ ଟିକେ ପଢ।
ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖେଇବ।
ଆଉ ହଁ ହଁ ପଢ, ଆଗକୁ ପଢ।
ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ
ଟିକେ ଧୀରେ ଧୀରେ ପଢିବ। ତୁମ୍ଭେ ଆପଣା ଗୃହରେ ବସିବା ବେଳେ
ଓ ତୁମ୍ଭେ ପଥରେ ଚାଲିବା ବେଳେ
ପଥରେ ଚାଲିବା ବେଳେ
ଓ ତୁମେ ଶୟନ କରିବା ବେଳେ
ତୁମେ ଶୟନ ବେଳେ, ଶୋଇବା ବେଳେ ଓ ତୁମେ ଉଠିବା ବେଳେ
ଓ ତୁମେ ଉଠିବା ବେଳେ ସେମାନଙ୍କ ସଙ୍ଗେ ସେ ବିଷୟରେ କଥାବାର୍ତ୍ତା କରିବ।
ସେମାନଙ୍କ ସାଙ୍ଗରେ, ପିଲାମାନଙ୍କ ସାଙ୍ଗରେ ସେଭଳିଆ କଥା ହବ। ତମେ କଣ କଥା ହଉଛ ପିଲାମାନଙ୍କ ସାଙ୍ଗରେ? ଏ ବାବୁ, ସିଆଡେ ଯା ନାହିଁ, ଏ ବେଟି, ସିଆଡେ ଯା ନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କଣ କହୁଛି? ଶୋଇଲା ବେଳେ, ଚାଲିଲା ବେଳେ, ଉଠିଲା ବେଳେ ପ୍ରଭୁଙ୍କର ବାକ୍ୟ ତମମାନଙ୍କ ପିଲାମାନଙ୍କୁ ଦିଅ, ତେବେ ତୁମ ପିଲାମାନେ ବି ଆଶୀର୍ବାଦ ପାଇବେ। ମୋର ପ୍ରଚାରର ଭାଗ ନୁହଁ ଏଇଟା, କିନ୍ତୁ ପବିତ୍ର ଆତ୍ମା ଅଗୁବାଇ କଲେ ଏ ଜିନିଷ କହିବା ପାଇଁ। ମା ମାନେ ବସିଛନ୍ତି, ଛୁଆମାନେ ଅଛନ୍ତି। ମୁଁ ଆଜି 2 ଦିନରେ ଦେଖିଲି କି ଆଜି ପିଲାମାନେ ବସିଛନ୍ତି। ମା ମାନେ ପିଲାମାନଙ୍କୁ ବସିବା ପାଇଁ ତାଙ୍କୁ ଶିଖେଇବାର, ଅନୁଶାସନ କରିବାର ଅଛି। ପିଲାମାନଙ୍କୁ ଘରୁ ଆଣିଲା ବେଳକୁ ତାଙ୍କ ଉପରେ ହାତ ରଖିକରି ପ୍ରାର୍ଥନା କର, ପ୍ରଭୁ, ମୁଁ ତୋର ଗୃହରେ ନେଇକରି ଯାଉଛି, ଆମକୁ ତମେ ସାହାଯ୍ୟ କର। ଆମେ ପ୍ରାର୍ଥନା ଯେତେ ଜଣ ଆଜି ଆସିଛୁ, ଛୁଆମାନଙ୍କୁ ରେଡି କରିଦେଇଛୁ, କିନ୍ତୁ ପ୍ରାର୍ଥନା ବି କରିନଥିଲୁ। ଚାଲ ଚାଲ, ଜଲ୍ଦି ଯିବା, 10ଟା ପରେ ହେଲାଣି, ଜଲ୍ଦି ଯିବା, ଆମକୁ ପାଷ୍ଟର ଆଜ୍ଞା ଗୁସ୍ସା କରିବେ, ରାଗିବେ। କିନ୍ତୁ ଆମେ ପ୍ରଭୁଙ୍କ ପାଖରେ ଆମେ ରଖିକରି ଆସିଲୁ। କିନ୍ତୁ ବାକ୍ୟ କଣ କହୁଛି? ତମେ ଉଠିବା ବେଳେ, ଶୋଇଲା ବେଳେ, ଚାଲିଲା ବେଳେ, ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ବାକ୍ୟ ତୁମର ପିଲାମାନଙ୍କୁ କହିବ। ଆମେ ତ ଶୋଇଲା ବେଳେ କହିବୁ, ଗୋଟେ ଘୋଡ଼ା ଆସିଲା, ଗୋଟେ ଗଧ ଆସିଲା, ଗୋଟେ ହାତୀ ଆସିଲା, ତାକୁ ଖାଇଲା, ତାକୁ ପିଇଲା, ତାକୁ ଚୋବେଇଲା, ସେ ଦୌଡ଼ିଲା। ଆମେ ଏଟା କହୁଛୁ। ଆଜିକାଲିର ପିଲାମାନଙ୍କୁ ଟିକେ ପଚାର, ସଲମାନ ଖାନ कौन है? ये है। शाहरुख खान कौन है? ये है। ଦାଉଦ कौन है? ଆମର ଘର ସାଇଡରେ ସେ ଅଙ୍କଲ ଅଛି ଦାଉଦ। ହାଲେଲୁୟା, ହାଲେଲୁୟା। ନିଦ ଆସୁଥିବା ଆତ୍ମାକୁ କହିବ କି भाग जा यीशु के नाम से, यीशु के नाम से भाग। ଯବାନ ଲୋକ, ନିଜର ଜୀବନକୁ ପରମେଶ୍ୱର ହାତରେ ସମର୍ପଣ କର। ଭଉଣୀମାନେ ନିଜର ଛୁଆମାନଙ୍କୁ ପ୍ରଭୁଙ୍କ ହାତରେ ଦିଅନ୍ତୁ, ତେବେ ପରମେଶ୍ୱର ତୁମମାନଙ୍କ ଜୀବନରେ କାର୍ଯ୍ୟ କରିବେ। बंद दरवाजा को खोलने वाला यहोवा है। और ଆପଣମାନଙ୍କର ଦରୱାଜା ଯୋଉ ବନ୍ଦ ଅଛି, ସେ ବନ୍ଦକୁ ପରମେଶ୍ୱର ଖୋଲିବେ ଯେତେବେଳେ ତମେ ଚାବି ୟୁଜ କରିବ।
ସେ କି ୟୁଜ କରିବ, ତେବେ ପ୍ରଭୁ କାର୍ଯ୍ୟ କରିବେ। ଆମେ ଆଉ ଗୋଟେ ବାକ୍ୟ ଟିକେ ପଢିବା। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ସ୍ତୁତି ଆମେ ପ୍ରଶଂସା କରିବା। Matthew chapter 6 ର 10। Matthew chapter 6:10।
ତୁମର ରାଜ୍ୟ ଆସୁ।
ତୁମ୍ଭରି ରାଜ୍ୟ ଆସୁ।
ଯେପରି ସ୍ୱର୍ଗରେ, ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ।
ଯେପରି ସ୍ୱର୍ଗରେ, ହାଲେଲୁୟା। କେତେ ବଢିଆ ବାକ୍ୟ ନା? ଆଉ ଥରେ ଟିକେ ପଢ। ଆମେ ବଡ ଖୁସି ହେଇଯିବୁ, ଓ ପ୍ରଭୁ ହାଲେଲୁୟା, ଇଏ ମୋ ପାଇଁ ହେଇଗଲା ପ୍ରଭୁ। ହଁ।
ତୁମର ରାଜ୍ୟ ଆସୁ।
ତୁମ୍ଭର ରାଜ୍ୟ ଆସୁ।
ଯେପରି ସ୍ୱର୍ଗରେ, ସେପରି ପୃଥିବୀରେ, ତୁମର ଇଚ୍ଛା ସଫଳ ହେଉ।
ଯେପରି ସ୍ୱର୍ଗରେ, ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହଉ। ଆମେ ପ୍ରାର୍ଥନା ବି ଏମିତି କରିବାର ଅଛି। ଆମର ନେକ୍ସଟ କି କଣ? ପ୍ରାର୍ଥନା। ପ୍ରାର୍ଥନା ଜୀବନ। ଆମେ ପ୍ରାର୍ଥନା କଣ କରୁ? ପ୍ରଭୁ ତୁ ମତେ ଦେ, ପ୍ରଭୁ ତୁ ମୋ ପାଇଁ କର, ପ୍ରଭୁ ତୁ ଉଠ, ପ୍ରଭୁ ତୁ ଯା, ପ୍ରଭୁ ତୁ ଛୁ, ପ୍ରଭୁ ତୁ କର। ପ୍ରଭୁ କଣ ଆମର ନୌକର? ଆମେ ପ୍ରଭୁ ଉଠ ପ୍ରଭୁ, ଯା ପ୍ରଭୁ, चल ପ୍ରଭୁ, चल ପ୍ରଭୁ, କର ପ୍ରଭୁ। ये क्या है? ଇଏ କେମିତି ପ୍ରାର୍ଥନା ହେଲା? ପ୍ରଭୁ ତୋର ଇଚ୍ଛା ପୂରଣ ହଉ। ଆମ ଚର୍ଚ୍ଚରେ ଗୋଟେ ପରିବାର ଅଛନ୍ତି। ଏଠୁ ଲୋକ ବହୁତ ଭଲ, ବହୁତ ଭଲ, ବହୁତ ବଢିଆ, ବହୁତ ମତେ ବଢିଆ ଲାଗିଲା। ମୁଁ ଲାଷ୍ଟ ଅଗଷ୍ଟ ମାସରୁ ସିମଲିଗୁଡ଼ାରେ ରହୁଛି, ପ୍ରଭୁଙ୍କର ସେବା କରୁଛି। ନବରଙ୍ଗପୁରରେ ଗୋଟେ ଛୋଟ କଲିସିଆ ଶୁରୁ ହେଇଛି, ସିମଲିଗୁଡ଼ାରେ ବି ଶୁରୁ ହେଇଛି, ଆରମ୍ଭ କରାହେଇଛି। ପ୍ରଭୁଙ୍କର ଧନ୍ୟବାଦ। ଦିଲ୍ଲୀରେ ସେବକାଇ ଚାଲିଛି। ଏଠୁ ଲୋକମାନେ ମତେ ବହୁତ ଭଲ ଲାଗିଲେ। ଦିଲ୍ଲୀର ପରିବାର ଗୋଟେ, ସେ ପରିବାର ତାଙ୍କ ପୁଅ ଗୋଟେ ଝିଅକୁ ବେଶୀ ଭଲ ପାଇଲା, ଏତେ ଭଲ ପାଇଲା, ମରିବା ପାଇଁ ବି ଇଚ୍ଛା କଲା। ବ୍ଲେଡରେ କାଟି ହେଲା, ଏ ହାତ ସାରା ବ୍ଲେଡରେ କାଟି। ଏ ଝିଅକୁ ଯଦି ବାହାଘର କରେଇ ଦବ ନାହିଁ ମତେ, ତେବେ ମୁଁ ଟାଙ୍ଗି ହେଇଯିବି। ପାଷ୍ଟରଙ୍କୁ ଆସି କହିଲେ, ଏମିତି ଏମିତି ହଉଛି, କଣ କରିବା? ତାଙ୍କୁ ଶିକ୍ଷା ଦିଆହେଲା, କୁହା ହେଲା, ବୁଝିଲେ। ତାପରେ ସେ ପିଲା ଆମମାନଙ୍କ ସାଙ୍ଗରେ, ତା ପରିବାର ଆମମାନଙ୍କ ସାଙ୍ଗରେ କଥା ହେଲେନି। ବହୁତ ଦିନ ପରେ ସେମାନେ ବାହା ହେଇକରି, ସେ ଝିଅକୁ ବାହା ହେଇକରି ଆସିଲେ। ବାହା ମାନେ ରନିଂ ବାଲା, भागो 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 बोलते ना, मेरे घर पे एक छोଟ, ମୋ ପାଖରେ ଗୋଟେ ଛୋଟ 2 ବର୍ଷ ଝିଅ, ସେ କହିବ କି ଭାଗ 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 ସାରନ ମା, ଭାଗ ଭାଗ ଭାଗ। ଆମେ କଣ କରୁ? ଭାଗ ଧରିବା, ଭାଗମ ଭାଗ, ଭାଗମ ଭାଗ, ଭାଗମ ଭାଗ, ଭାଗି ଭାଗି ଦୌଡ଼ି କରି ବାହା ହେବା। ପ୍ରଭୁ ବାଇବଲରେ ଲେଖିଛନ୍ତି ଦୌଡ଼ି ଦୌଡ଼ି ବାହା ହେବା ପାଇଁ? କିନ୍ତୁ ଆମେ କରୁଛୁ, ଆମେ କରୁଛୁ। ଯୋଉଟା ପ୍ରଭୁ କହୁନାହାନ୍ତି ସେଇଟା ହିଁ ଆମେ କରୁଛୁ। ସେ ଭାଇ ବାହା ହେଇକରି ପଳେଇ ଆସିଲେ। ଆସିଲା ପରେ କହୁଛନ୍ତି, ମୁଁ ଚର୍ଚ୍ଚରେ ସେଦିନ ଆସିଛନ୍ତି ଆଉ ଠିଆ ହେଇକି କହିଲେ, ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଛି କି ପ୍ରଭୁ ସାହାଯ୍ୟ କଲେ। ଆମେ କହିଲୁ, ଦୟା କରି ହାତ ଯୋଡୁଛୁ ଆମେ, ତମେ ଯାଅ। ଲୋକ କହିଲେ, ପାଷ୍ଟର ତମେ ପ୍ରଭୁଙ୍କର ଉପସ୍ଥିତିରେ ଆସିବା ଲୋକଙ୍କୁ କେମିତି ଆଉଟ କରିଦଉଛ? हमारे पास वो अधिकार है भाई, हम निकाल सकते हैं। ଆମ ମାନଙ୍କ ପାଖରେ ସେ ଅଧିକାର ଅଛି। ଆମେ ଭୁଲ କଲେ ଆମେ କହିବୁ, ଆମେ କହିବୁ ନାହିଁ ଯାଅ। ଆମ ମାନଙ୍କ ପାଖରେ ଅଧିକାର ଅଛି। ଆମେ ସେ ଭାଇ କହିଲୁ, ପ୍ରଭୁ କରିନାହାନ୍ତି, ତମ ଇଚ୍ଛାରେ ତମେ ମାରିଲ ପିଟିଲ, ମରିବି ସରିବି କହିକରି ତମେ ଧରି କରି ଆସିଲ, ପ୍ରଭୁ କହିନାହାନ୍ତି। କିନ୍ତୁ ଆଜିର ଦିନରେ ସେ ପରିବାରରେ ଏତେ ଦୁଃଖ, ଏତେ କଷ୍ଟ ହଉଛନ୍ତି। କାହିଁକି? କାଲି ଆମେ ଗୋଟେ ବାକ୍ୟ ପଢୁଥିଲୁ, ଏବ୍ରୀ ଚାପ୍ଟର 12ର, ଟିକେ ପଢିବା ଟିକେ। କାଲି ପୁଣି ପଢୁଥିଲେ ସେଟା 17 ବି ଟିକେ ବାହାର କରିବା।
ତୁମ୍ଭେମାନେ ତ ଜାଣ ଯେ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ
ହଁ, ପଢ।
ତୁମ୍ଭେମାନେ ତ ଜାଣ ଯେ
कि बाद में जब उसने आशीष पानी चाही तो अयोग्य गिना गया। ପ୍ରଭୁଙ୍କର ବାକ୍ୟ କହୁଛି, ଯେତେବେଳେ ସେ ଇଚ୍ଛା କଲା କି ମୁଁ ଏବେ ଆସିବି, ଏବେ ଆସିବି, ସେ ଅଯୋଗ୍ୟ ଗିନାଗଲା। ଆଉ ତାର ଆଁସୁ ଏଠି ଲେଖା ଅଛି କି आंसू बहा बहा कर खोजने पर भी मन फिराव କରିବାର ଅବସର ମିଳିଲା ନାହିଁ। ପ୍ରଭୁ ଦୟା କରିବେ, ଯଦି ଦୟା କରିବେ, ପ୍ରଭୁ ଅନୁଗ୍ରହକାରୀ କରୁଣାମୟ ପିତା ହେ, ମୁଁ କରିବି। କିନ୍ତୁ ବର୍ତ୍ତମାନ ଯୋଉ ସମୟ ତାଙ୍କର ଅଛି, ସେ ସମୟରେ ସେ କଣ କରୁଛନ୍ତି? ଦୁଃଖ ଭୋଗ କରୁଛନ୍ତି। ତେଣୁକରି ବାକ୍ୟ ଅନୁସାରେ ଆମେ ଜିଇବାର ଅଛି, ବାକ୍ୟ ଅନୁସାରେ ଆମେ ରହିବାର ଅଛି, ଆଜ୍ଞାକାରୀ ହେବାର ଅଛି। ଆମକୁ ଯାହା କିଛି ଦିଆଯାଇଛି, ତାହାରେ ଆମେ ବିଶ୍ୱାସ ଯୋଗ୍ୟ ହେବା ଆଉ ସେଇ ଜିନିଷ ଆମ ଜୀବନରେ ବଢ଼ୋତ୍ତରୀ ବି ହବ। ଆଉ ପ୍ରାର୍ଥନା ଗୋଟେ କରିବାର ଅଛି, ତେବେ ପ୍ରାର୍ଥନାର ଚାବି ଦ୍ୱାରା ଆମ ଜୀବନରେ ଚମତ୍କାର ବି ଅଛି। ମୁଁ ପୂର୍ବରୁ କହିଲି, ଆମେ ଟିକେ ବଫାଦାର ହେବାର ଅଛି, ବେଶ ବିଶ୍ୱାସ ଯୋଗ୍ୟ ହେବାର ଅଛି। ତ ମତେ ଗୋଟେ ଜିନିଷ ମନେ ପଡ଼ିଲା। ମୁଁ ଦିଲ୍ଲୀରେ ମୋର ରୁମରେ, ଆମର ୱାସରୁମରେ ଟ୍ୟାପ୍, ମାନେ ବହୁତ ଫନି ଥିଙ୍ଗ ସେଟା। ଏଟା ଜିନିଷକୁ ସମସ୍ତେ ଭାବିବେ ଯେ କଣ କହୁଛନ୍ତି ଦିଦି, କିନ୍ତୁ ପ୍ରଭୁଙ୍କର ବାକ୍ୟ କହୁଛି, ଛୋଟ ବ୍ଲେସିଂକୁ ଆମେ ୟାଦ କରିବାର ଅଛି ଆଉ ଛୋଟ ବ୍ଲେସିଂକୁ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରିବାର ଅଛି। ଛୋଟ ଆଶୀର୍ବାଦ ପାଇଁ, ଗୋଟେ ଚମତ୍କାର ପାଇଁ। ପାଣି ଆସୁନଥିଲା, ପାଷ୍ଟର ଘରେ ନଥିଲେ, କୋଭିଡର ସମୟ, ଟିକେ ପଇସାର ବି ଟିକେ ଅଭାବ ଥିଲା ସେତେବେଳେ। ସମସ୍ତଙ୍କ ପାଖରେ ଅଭାବ ଥିଲା, ମୋ ପାଖରେ ବି ଅଭାବ ଥିଲା। ଯଦି ଆମେ ଆହୁରି ଚର୍ଚ୍ଚ ବି ସେତେବେଳେ ବନ୍ଦ, ଅନଲାଇନ ଚାଲିଛି, ପାଷ୍ଟର ଘରେ ନାହାନ୍ତି, ଏକୁଟିଆ ମୁଁ କାହାକୁ ଡାକିବି ଯେ ପ୍ଲମ୍ବରକୁ ଡାକିଲେ କି ପାଣି ଠିକ କରିବ? ତ ପ୍ଲମ୍ବରକୁ ଡାକିଲେ ବି ପ୍ଲମ୍ବର କହୁଛି, ନାଇଁ, କୋଭିଡ ଧରିଦବ ମତେ, ମୁଁ ମରିଯିବି, ଏବେ ଆସିବିନି ମ୍ୟାଡମ। ମତେ ବଡ ଦୁଃଖ ଲାଗିଲା। ମୁଁ କହିଲି, ପାଣି ନଥିଲେ ତ କିଛି ନାହିଁ। ସେ ପାଇପକୁ ଧରିଲି, ପ୍ରାର୍ଥନା କଲି, ପ୍ରଭୁ, ତୋର ବାକ୍ୟ କହୁଛି, याकूब का पुस्तक में ଗଲି 1:6, ସେ ବାକ୍ୟକୁ ଧରିଲି, ବିନା ସନ୍ଦେହ କରି ପ୍ରାର୍ଥନା କର। ମୁଁ ପ୍ରାର୍ଥନା କଲି, ମୁଁ କହିଲି, ପ୍ରଭୁ, ଆମେନ୍ ହେବା ପୂର୍ବରୁ ଏ ପାଇପରେ ପାଣି ଆସିବାର ଅଛି, କାହିଁକି ତୁ ମୋର ପରମେଶ୍ୱର ଆଉ ମୁଁ ତୋର ଦାସୀ ଆଉ ତୁ ସବୁ ସିଚୁଏସନ ଜାଣିଛୁ। ମୁଁ କିଛି କହିବିନି, ଖାଲି କହିବି याकूब का 1:6, ପ୍ରାର୍ଥନା କର।
କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି
କିଛି ମାତ୍ର ସନ୍ଦେହ ନ କରି
ବିଶ୍ୱାସ ସହ ପ୍ରାର୍ଥନା କରୁ।
ବିଶ୍ୱାସ ସହ ପ୍ରାର୍ଥନା କରୁ।
କାରଣ ଯେ ସନ୍ଦେହ କରେ, ସେ ବାୟୁରେ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ।
ଯେ ସନ୍ଦେହ କରେ, ବସ୍, ବିଶ୍ୱାସ କରି ପ୍ରାର୍ଥନା କର ବିନା ସନ୍ଦେହରେ। ମୁଁ କହିଲି, ବିନା ସନ୍ଦେହରେ ପ୍ରଭୁ ପ୍ରାର୍ଥନା କରୁଛି, ତୁ ହଁ और आमीन का परमेश्वर, आमेन, ପାଣି ଆସିଗଲା। ହାଲେଲୁୟା। ଛୋଟ ଜିନିଷ, ଛୋଟ ଜିନିଷ, ଛୋଟ ଜିନିଷ, ଛୋଟ ଜିନିଷ। ଆଉ ଗୋଟେ ଜିନିଷ ବି ଟିକେ କହିଦେବା। ପ୍ରାର୍ଥନା ଚାଲିଛି, ପ୍ରାର୍ଥନାରେ ବସିଛୁ, ପ୍ରାର୍ଥନାରେ ଗୋଟେ କି ଆମେ କରୁଛୁ, ପ୍ରାର୍ଥନା କରିବା। ଗୋଟେ ଆମ ଘର, ସେ ଘରେ କାନ୍ଥରେ ବରଗଛ କୁହନ୍ତି ନା, ବରଗଛ, बरगद का पेड़ ଯୋ, ସେ ବରଗଦର ଗଛ ସେ କାନ୍ଥରୁ ବାହାରି କରି ହଉଛି, ଯେତେ କାଟିଲେ ସେତେ ଫଳୁ, ମାନେ ଫେଲୁଛି, ବଢୁଛି। ଯେତେ କାଟୁଛି ସେତେ ବଢୁଛି, ଯେତେ କାଟୁଛି ସେତେ ବଢୁଛି। ଆଉ ସେ କାନ୍ଥରେ ହଉଛି, କାନ୍ଥ ହେଲେ କିଚେନର ବି ଆମର କ୍ରାକ୍ ହେଇଯାଉଥିଲା। ତାପରେ ପୁଣି କହିଲି, ପ୍ରଭୁ, ପ୍ରାର୍ଥନା ଜରୁରୀ, ବିନା ସନ୍ଦେହରେ। ତ ମୁଁ ପ୍ରାର୍ଥନା କଲି, ମୁଁ ବି କହିଲି, ପ୍ରଭୁଙ୍କ ପାଖରେ ରଖିଲି, ଗୋଟେ ଗ୍ଲାସରେ ପାଣି ରଖିଲି। ମୁଁ କହିଲି, ପ୍ରଭୁ, ତୋର ଲହୁ ବନା। रोमांस चैप्टर 3:25 कहता है, जब विश्वास करोगे तो वो लहू कार्यकारी होता है। ତ ମୁଁ କହିଲି, ପ୍ରଭୁ, ତୋର ଲହୁ ବନା ଏ ପାଣିକୁ, ଏ ଗଛ ଆଜିଠାରୁ ଆଉ ବଢିବ ନାହିଁ। ଆଉ ସେ ଗଛକୁ କାଟି କରି ସେ ପାଣିକୁ ତା ଉପରେ ପକେଇଲା ପରେ ଆଜି ଯାଏ ସେ ଗଛ ଆଉ ବଢି ନାହିଁ। ହାଲେଲୁୟା। ବିଶ୍ୱାସ କରିବାର ଅଛି, ବିନା ସନ୍ଦେହରେ ପ୍ରାର୍ଥନା କରିବାର ଅଛି। ଯେତେବେଳେ ଆମେ ପ୍ରାର୍ଥନା କରୁ ତ ଚାବି ଓପନ ହେଇଯିବ ସେ ଡୋର। ହାଲେଲୁୟା। ତ ତେଣୁକରି ଆମେ ପ୍ରାର୍ଥନା କଲେ ଆମ ପାଖରେ ବି ପ୍ରଭୁ ସେ କି ଦେବେ, ସେ କୁଞ୍ଜି ଦେବେ, ସେ ଚାବି ଦେବେ, ଯୋଉ ଆମେ ସେ ଡୋରକୁ ଯେତେବେଳେ ଓପନ ହବ, ତ ଆମ ଜୀବନରେ, ଆମ ପରିବାରରେ, ଆମର ପଡ଼ୋଶୀରେ ଚମତ୍କାର, ଚମତ୍କାର, ଚମତ୍କାର ହବ। ହାଲେଲୁୟା। ଆଉ ଗୋଟେ ବାକ୍ୟ ପଢିବା, ପହେଲା ଥେସଲନୀକୀୟ 5ର 16ରୁ 18। ପହେଲା ଥେସଲନୀକୀୟ, ପ୍ରଥମ ଥେସଲନୀକୀୟ।
ସର୍ବଦା ଆନନ୍ଦ କର।
ସର୍ବଦା ଆନନ୍ଦ କର।
ନିରନ୍ତର ପ୍ରାର୍ଥନା କର।
ନିରନ୍ତର ପ୍ରାର୍ଥନା କର।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ।
ସବୁ ଅବସ୍ଥାରେ। ଧ୍ୟାନ ଟିକେ ଶୁଣ, ଆଉ ଥରେ ଟିକେ ପଢ sister।
ସର୍ବଦା ଆନନ୍ଦ କର।
ସର୍ବଦା ଆନନ୍ଦ କର। ଗୋଡ ଭାଙ୍ଗିଗଲେ ଆନନ୍ଦ କରିବ କି? କରିବ କି? କରିବ। ମୁଁ ଆଜି ଏ ଜାଗାରେ ପ୍ରଭୁଙ୍କର ଉପସ୍ଥିତିରେ ମୁଁ ଠିଆ ହେଇକି କହୁଛି, ମୁଁ ଆଜି ବହୁତ ଆନନ୍ଦ କରୁଛି। ମୋର ହଜବେଣ୍ଡ ପ୍ରଭୁଙ୍କ ପାଖକୁ ଯାଇଛି, ମୁଁ ବହୁତ ଆନନ୍ଦ କରୁଛି। ହାଲେଲୁୟା। ସ୍ୱାମୀ ଥିଲେ ପରିବାର ବନିଯାଏ, ସ୍ୱାମୀ ଥିଲେ ପରିବାରରେ ଆନନ୍ଦ ଆସିଯାଏ, ସ୍ତ୍ରୀ ଥିଲେ ପରିବାରରେ ଆନନ୍ଦ ଆସେ। ସ୍ୱାମୀ ସ୍ତ୍ରୀ ମିଶିକରି ପ୍ରଭୁଙ୍କର ସେବା କରନ୍ତି। କିନ୍ତୁ ମୁଁ ପ୍ରଭୁଙ୍କର ଧନ୍ୟବାଦ, ଆଜି ମୁଁ ଏ ଜାଗାରେ ବସିଥିଲି ଆଉ ମୁଁ କହିଲି, ପ୍ରଭୁ, ମୁଁ ଧନ୍ୟବାଦ କରୁଛି। ମୁଁ ଆଜି ପ୍ରଭୁଙ୍କର ଦାସଙ୍କୁ ଟିକେ ସମୟ ପାଇଁ ଆଜି ମନେ ପକେଇଲି ଏ ଜାଗାରେ, ଅଳ୍ପ ସମୟ ପାଇଁ। କିନ୍ତୁ ମୁଁ କହିଲି, ପ୍ରଭୁ ନା, ମୁଁ ଆନନ୍ଦ କରୁଛି, ମୁଁ ତୋର ସେବା କରୁଛି। ଆଜି ମୁଁ ଟିକେ ସମୟ ପାଇଁ ଭାବିଲି, ଟିକେ ସମୟ ପାଇଁ, ଅଳ୍ପ ସମୟ ପାଇଁ ମୁଁ ଭାବିଲି, ଅଳ୍ପ ସମୟ ପାଇଁ। କିନ୍ତୁ ମୁଁ ପ୍ରଭୁ କହିଲି, ନା, ମୁଁ ଆନନ୍ଦ କରୁଛି। ଆମେ ପ୍ରଭୁଙ୍କର ଉପସ୍ଥିତିରେ ଯେତେବେଳେ ଆମେ ବସିଛୁ, ତେବେ ଆମେ ପ୍ରଭୁଙ୍କର ପାଖରେ ସବୁବେଳେ ଲାଗିକରି ରହିବାର ଅଛି। ସେ ଆମମାନଙ୍କର ସବୁ କଥାକୁ ସେ ଜାଣିବା ପରମେଶ୍ୱର। କଣ କଣ?
ସର୍ବଦା ଆନନ୍ଦ କର।
ସର୍ବଦା ଆନନ୍ଦ କର।
ନିରନ୍ତର ପ୍ରାର୍ଥନା କର।
ନିରନ୍ତର ପ୍ରାର୍ଥନା କର। ଉଠିଥିଲେ, ବସିଥିଲେ, ଖାନା ବନଉଥିଲେ, ଗାଧଉଥିଲେ, କଥା କାହାର ଶୁଣୁଥିବା ବେଳକୁ ବି ଆମେ କଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ଆମେ କିନ୍ତୁ କଣ କରୁଛୁ? ଆମେ ଜଣଙ୍କର କଥା ଶୁଣିଲା ବେଳକୁ ଆମେ କହୁଛୁ, ହଁ ହଁ ହଁ, ଓହୋ ହୋ, ଓହୋ, ସେମିତି କି, ଓହୋ, ଆରେ ସେ ତ ବହୁତ ଏମିତି। ଆମେ ସେଟା ନାଇଁ, ଜଣେ କହୁଥିବ ଯଦି ଆମେ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ସହାୟତା କର, ଆମକୁ ବୁଦ୍ଧି ଦିଅ କି ଆଗକୁ କାହାର ନିନ୍ଦା ନ କରନ୍ତୁ। ଆମେ ଖାନା ବନେଇଲା ବେଳକୁ ଆମେ ପ୍ରାର୍ଥନା କରିବା ଜରୁରୀ। ଆମେ ସ୍କୁଲରେ ଥିଲାବେଳେ ଆମେ ଟିଚର, ହଁ, ଆମେ ସ୍କୁଲରେ ଯେତେବେଳେ ଆମେ ପିଲାମାନଙ୍କୁ ପଢେଇବା ପାଇଁ ଦଉଛୁ, କାରଣ ମୁଁ କାହିଁକି କହୁଛି, ମୁଁ ଗୋଟେ ଟିଚର ଥିଲି। ଆମେ ପଢେଇବା ପାଇଁ ଯେତେବେଳେ ଦେଇ ଦଉଛୁ, ଆମେ ପ୍ରାର୍ଥନା କରିବା, ପ୍ରଭୁ ମତେ ସହାୟତା କର ତାକି ମୁଁ ପିଲାମାନଙ୍କୁ ପଢେଇ ପାରିବି, ମତେ ସହାୟତା କରେ। ଆମ ଟିଚର ମାନଙ୍କ ମଧ୍ୟରେ କେତେ ଜଣ ରହିବେ, କହିବେ, ये देखो देखो देखो, टीचर को देखो, अपने आप को बड़ा सोचती है, अपने आप को बड़ा ऐसा मानती है। पर परमेश्वर के सामने हमें रखना है, प्रार्थना करना है। ଯେତେବେଳେ ଆମେ ପ୍ରାର୍ଥନା କରୁ, ସେତେବେଳେ ପରମେଶ୍ୱର ଆମ ଜୀବନରେ ଚମତ୍କାର କରିବେ। ହାଲେଲୁୟା। ଆଉ ଗୋଟେ ପ୍ରଭୁଙ୍କର କାର୍ଯ୍ୟ କହିବି ଆଉ ବନ୍ଦ କରିବା ପାଇଁ ଚାହୁଁଛି, କାରଣ ମୋତେ ସମୟ ସେତିକି ଦିଆହେଇଛି। ମୋ ପାଖରେ ଆଉ 5 ମିନିଟ୍ ଅଛି। 5 ମିନିଟ୍ ମୁଁ ସରିଗଲି। ଟିଚର କଥା ମନେ ପଡ଼ିଲା। ଆମେ ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କର ଜୀବନରେ କେମିତି ଅଦ୍ଭୁତ କାର୍ଯ୍ୟ କରନ୍ତି, ସେ ବିଷୟ କହୁଛି। ମୋର ମହାନତା ମୁଁ ଦେଖଉନି, ପ୍ରଭୁଙ୍କର କାର୍ଯ୍ୟ ସେ ଜାଗାରେ ହେଇଛି। ମୁଁ ଗୋଟେ ଦିଲ୍ଲୀରେ ମୁଁ ଆଜି କାହାକୁ କହୁଥିଲି, ମତେ ବି ମନେ ପଡୁନି କାହା ସାଙ୍ଗରେ କଥା ହଉଥିଲି। ସେ ଦିଲ୍ଲୀରେ ଯେତେବେଳେ ଆମେ ରହୁଥିଲୁ ପାଷ୍ଟର ସାଙ୍ଗରେ, ତ ଦିଲ୍ଲୀ ସାକେତ ଜାଣିଥିବେ ଆପଣ, ଚେକ୍ କରିବେ, ସାକେତ ବଡ଼ା ଏକ୍ସପେନ୍ସିଭ, ବହୁତ ମାନେ ହାଇ ଫାଇ ଏରିଆ ସେଟା। ଆଉ ଆମେ ବିନା ଜବରେ, ବିନା ପଇସାରେ ଆମେ କେମିତି ରହିବୁ? ଆମେ ସେବା କରୁଥିଲେ ମଧ୍ୟ ଆମକୁ କୋଉଠୁ ଅଲଗା ଜାଗାରୁ ପଇସା ଆସୁନି କି ଆମେ କୋଉ ସଂସ୍ଥା ସାଙ୍ଗରେ ନାହିଁ, ଆମର ନିଜର ସଂସ୍ଥା ସେଟା। ମୋର New Hope, Global New Hope in Christ ମୋର ସଂସ୍ଥାର ନାଁ। ଆମେ ନିଜେ କମଉଥିଲୁ, ଆମ ନିଜ ପଇସାରେ ଆମେ ବହୁତ ପାଷ୍ଟରମାନଙ୍କୁ ତାଙ୍କୁ ଆମେ ହାତ ବଢ଼ଉଥିଲୁ, ମାନଙ୍କୁ ସପୋର୍ଟ ଆମେ କରୁଛୁ, ବର୍ତ୍ତମାନ ବି ଚାଲିଛି। ତ ମୁଁ ସ୍କୁଲରେ ଜବ୍ କରୁଥିଲି ଆଉ ସେ ସ୍କୁଲରେ 70 ଟିଚର ଅଲ୍ ଟୋଟାଲ, ଆଉ ଦୁଇ ଜଣ କେବଳ ଖ୍ରୀଷ୍ଟିଆନ, ଜଣେ ମୁଁ ଆଉ ଜଣେ ଭଉଣୀ ଥିଲେ। ସେ ସ୍କୁଲରେ ଏଭ୍ରିଡେ, आपका शायद ये ଖ୍ରୀଷ୍ଟିଆନ ସ୍କୁଲ है, ମୁଁ ଗୋଟେ ହିନ୍ଦୁ ସ୍କୁଲରେ ଥିଲି। ତ ସେ ସ୍କୁଲରେ ସବୁବେଳେ କ'ଣ ନାହିଁ କ'ଣ ପୂଜା ତାଙ୍କର ହବ। ସେ ପୂଜାରେ କହିବେ କି ଆଜି ଏ ପୂଜା ୟେଲୋ ଶାଢ଼ୀ, ଆଜି ଏ ପୂଜା ଗ୍ରୀନ ଶାଢ଼ୀ, ଆଜି ଏ ପୂଜା ହ୍ୱାଇଟ୍ ଶାଢ଼ୀ। ମୁଁ କେବେ ବି କୌଣସି କଲର ଶାଢ଼ୀ ପିନ୍ଧିକରି ଗଲି ନାହିଁ। ତାପରେ ସେମାନେ କହିଲେ କି ଆମର ପୂଜା ଅଛି, ଆମର ପ୍ରସାଦ ଖାଅ। ମୁଁ କହିଲି ନାହିଁ। ମୁଁ ବଡ଼ ସୁନ୍ଦର ଭାବେ ତାଙ୍କ ହାତ ଯୋଡ଼ି କହିଲି, ନାହିଁ, ଏ ପ୍ରସାଦକୁ ନିଅ, ମୋର ବାଇବେଲ ମତେ କହୁନି। ମୁଁ ଏଇଆ କହିଲି ତାଙ୍କୁ, ମୋର ବାଇବେଲ କହୁନି କି ମୁଁ ତମର ଖାଇବି, କାରଣ ମୁଁ ଲୋକଙ୍କୁ ଖୁସି କରିବା ପାଇଁ ସେବା କରୁନି, ଲୋକଙ୍କୁ ମୁଁ ଖୁସି କରିବା ପାଇଁ ଆଜି ଯାଏଁ ବି ଚାହୁଁନି। ପ୍ରଭୁ ଖୁସି ଦେବେ। ତ ସେମାନେ ଡିସାଇଡ କଲେ, 70 teachers with principal, vice principal, ସେମାନେ ଡିସାଇଡ କଲେ କି ଶାରୁନ ମ୍ୟାମକୁ ଆମେ ଆଉଟ୍ କରିଦେବା। ମତେ ଅଫିସରେ ଡାକିଲେ, ବଡ଼ ସୁନ୍ଦର ଭାବରେ ଡାକିଲେ, ବସେଇଲେ ଆଉ କହିଲେ, ମ୍ୟାମ୍, ଆମେ ତମକୁ ସ୍କୁଲରୁ ଆଉଟ୍ କରିଦେବା। କାହିଁକି? ମୋର କ'ଣ ପ୍ରୋବ୍ଲେମ? କିଛି ପ୍ରୋବ୍ଲେମ नहीं, आप बहुत अच्छे हो, पढ़ाई में भी आपका कोई हमें कोई कंप्लेन नहीं। ଗୋଟେ କମ୍ପ୍ଲେନ ଆମ ପାଖରେ ଅଛି, ଆପଣ ପ୍ରସାଦ କାହିଁକି ଖାଉନାହାନ୍ତି ଆଉ ସଣ୍ଡେ ଦିନ ଆମର ଡ୍ୟୁଟି ପଡୁଛି ଆଉ ସେ ଡ୍ୟୁଟିରେ ତମେ କାହିଁକି ଆସୁନ? ମୁଁ ସେ ପ୍ରିନ୍ସିପାଲକୁ କହିଥିଲି, ସେ ମତେ ଥରେ କହିଲେ, ସଣ୍ଡେ ଦିନ ତମେ ଆସିବ, 2 ଘଣ୍ଟା ରହିବ, ତମକୁ ମୁଁ 10,000 ଦେବି। ଏକ୍ଜାମ ସବୁ ହୁଏ, 1 କରୋଡ଼ ଦବ, ମୁଁ ଆସିବି ନାହିଁ କହିଲି। ସେ ମତେ ଏଇ କଥାରୁ ମତେ କ'ଣ କଲେ, ସ୍କୁଲରୁ ବାହାର କରିଦେଲେ। ଆଉ ସେ ସ୍କୁଲରୁ ମୁଁ ଯୋଉଦିନ ଗଲି, ମାନେ ଯାଇଥିଲି, ସେମାନେ ମୋତେ ଆଉଟ୍ କରିଦେଲେ। ମୁଁ କ୍ଲାସ୍ ବି ନେଇନି। ମୁଁ ଆସିଲା ବେଳକୁ ବହୁତ ବର୍ଷା ହଉଥିଲା। ମୁଁ ଚାଲି ଚାଲି ଆସୁଛି, ମୋ ଆଖିରୁ ଲୁହ ବାହାରୁଛି ଆଉ ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ, ମୋର ଦ୍ୱାର ଗୋଟେ ବନ୍ଦ ହେଇଗଲା। ଏଇଟା ଆସୁଥିଲାରୁ ମୁଁ କେତେ ଜିନିଷ କରୁଥିଲି, ମୋର ବହୁତ ଗୁଡ଼ାଏ କାମ ରୁକିଯିବ। ମୁଁ କାନ୍ଦି କାନ୍ଦି ଆସୁଛି, ମାର୍କେଟରେ ସବୁ ଲୋକ ଦେଖୁଛନ୍ତି, କିନ୍ତୁ କେହି ଜାଣୁନାହାନ୍ତି ମୁଁ କାନ୍ଦୁଛି। କାହିଁକି? ବର୍ଷା ବି ପଡୁଛି, ମୁଁ ଓଦା ବି ହଉଥିଲି। କିନ୍ତୁ ପ୍ରଭୁ ସେତେବେଳେ ଗୋଟେ ଶବ୍ଦ କହିଲେ, ଗୋଟେ ଦ୍ୱାର ବନ୍ଦ ହେଲା, ତୋ ପାଇଁ ଅଲରେଡି ଦ୍ୱାର ଖୋଲା ହେଇସାରିଛି। ହାଲେଲୁୟା। କି ମହାନ ପରମେଶ୍ୱର ସେ! ମୁଁ ସେ ଆସିଲା ପରେ ପାଷ୍ଟର ଘରେ ଥିଲେ, କଣ ହେଲା, ଆଜି ଜଲ୍ଦି ପଳେଇ ଆସିଲ? ମୁଁ କହିଲି, ନାଇଁ, ମତେ ନା ଆଜି ସ୍କୁଲରୁ ଆଉଟ୍ କରିଦେଲେ କି ପ୍ରସାଦ ନ ଖାଇବା ଦ୍ୱାରା, ସଣ୍ଡେରେ ତାଙ୍କୁ ସ୍କୁଲରେ ଜବରେ ଆଟେଣ୍ଡ ନ କରିବା ପାଇଁ। ତ ପାଷ୍ଟର କହିଲେ କି ଧନ୍ୟବାଦ ପ୍ରଭୁ। କହିଲେ, ପ୍ରଭୁକୁ ସେ କହୁଛନ୍ତି ଧନ୍ୟବାଦ ପ୍ରଭୁ। ସବୁ ସମୟରେ ଆମେ କଣ କରିବାର ଅଛି? ଧନ୍ୟବାଦ କରିବାର ଅଛି, ବାକ୍ୟରେ ଲେଖା ଅଛି। ତାପରେ ପରମେଶ୍ୱର ଯାହା ବାଇଦା କଲେ, ଗୋଟେ ଦ୍ୱାର ଖୋଲିଛନ୍ତି। ଆଉ ମୁଁ ପ୍ରଭୁଙ୍କର ଧନ୍ୟବାଦ କରୁଛି କି ମତେ ପରମେଶ୍ୱର ୱିଦିନ୍ ୱାନ୍ ମନ୍ଥରେ ପରମେଶ୍ୱର ଗୋଟେ ଇନଷ୍ଟିଟ୍ୟୁସନ ଖୋଲିବା ପାଇଁ ଆଉ ଗୋଟେ ପ୍ଲେ ସ୍କୁଲ ଖୋଲିବା ପାଇଁ ବି ପରମେଶ୍ୱର ସହାୟତା କଲେ। ଆଉ ପ୍ରଭୁ ମତେ ସହାୟତା କଲେ କି ମୁଁ ଟିଚର ମାନଙ୍କୁ ରଖିକରି ତାଙ୍କୁ ସାଲାରୀ ଦେବା ପାଇଁ। ଓ ହାଲେଲୁୟା! कितना अच्छा परमेश्वर है। ମୁଁ ଯୋଉ ପରମେଶ୍ୱର ମୁଁ ସେବା କରୁଛି, ସେ ଏତେ ମହାନ ପରମେଶ୍ୱର, ମୁଁ ତାଙ୍କର ଗୁଣାନୁବାଦ କହିବା ପାଇଁ ରୋକି ପାରୁନାହିଁ, ମୁଁ କହି ବନ୍ଦ କରିପାରେ ନାହିଁ। ମୁଁ ଏତେ ଭଲ ପରମେଶ୍ୱର ସେବା କରୁଛି। ସେ ମତେ କହିଛନ୍ତି, दुनिया के अंत तक मैं तेरे साथ ना छोड़ूंगा। ପ୍ରଭୁ ମୋର କେବେ ସାଥ ଛାଡ଼ିବ ନାହିଁ। ମୋ ହାତକୁ ସେ ସବୁବେଳେ ଧରି କରି କହିବେ, ଚାଲ ଶାରନ, ଚାଲ। ହାଲେଲୁୟା। ସେଥିପାଇଁ ଆମେ ପ୍ରାର୍ଥନାର ପୁଞ୍ଜି ଆମ ପାଖରେ ରହିଲେ ଆମ ଜୀବନର ଯୋଉ ବନ୍ଦ ଦରୱାଜାକୁ ପରମେଶ୍ୱର ଖୋଲିବ ଆଉ ଆମ ଜୀବନରେ ଆମେ ଚମତ୍କାର ବି ଦେଖିବା। ହାଲେଲୁୟା। ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ବାକ୍ୟ ଶୁଣିବା ଦ୍ୱାରା, ପଢିବା ଦ୍ୱାରା ଆମମାନଙ୍କୁ ଆଉ ମତେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Thank you.